ହରିଃ ଓମ୍। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରିଃ ଓମ୍। କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଘରେ ଘରେ ବକୁଳ ଅମାବାସ୍ୟା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ସୁସ୍ୱାଗତମ। ଦର୍ଶକ ବନ୍ଧୁ, ଆଜି ଗୃହିଣାଂ ବକୁଳ ଲାଗି ଅମାବାସ୍ୟା। ଓଡ଼ିଶାରେ ଘରେ ଘରେ ଆମେ ପାଳନ କରୁଛେ ବକୁଳ ଲାଗି ବା ବଉଳ ଅମାବାସ୍ୟା ଯାହାକୁ କୁହନ୍ତି। ଆଜି ବଉଳ ଅମାବାସ୍ୟା, ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ। ମହାପ୍ରଭୁଙ୍କର ଆଜି ଧବଳ ଠାକୁର ଧବଳ ବେଶରେ ବସିଯାଇଛନ୍ତି। ଧଳା ବସ୍ତ୍ର, ଶୁକ୍ରବାର ଧଳା ବସ୍ତ୍ର ପିନ୍ଧିକି ବସିଯାଇଛନ୍ତି। ଆଜି ମହାପ୍ରଭୁ କ'ଣ ଆଜି ବେଶ ଶୃଙ୍ଗାର ଆଗୁଆ ଗାଧେଇ ପାଧେଇ ପୁରା ବଉଳ ଅମାବାସ୍ୟା ସକାଶେ ଚିକଣ ହେଇଗଲ? ହଉ, ମହାପ୍ରଭୁ ଆମର ଚିକଣିଆ ଠାକୁର ଚିକଣ ହେଇକି ବସିଛନ୍ତି ନାଇଁ କି? ତେବେ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜିର ପଞ୍ଜିକା ଉପରେ ଟିକେ ଦୃଷ୍ଟି ପକେଇବା, ଯେହେତୁ ଆଜି ବକୁଳ ଲାଗି ଅମାବାସ୍ୟା ଗୃହିଣାଂ। ଆଜି ତାରିଖ କେତେ? 19 ତାରିଖ ନାଇଁ? ଆଜି ପୁଣି ଆଉ ଗୋଟିଏ ଦିନ ଭଲ କ'ଣ? ଆଜି ଯଜ୍ଞ ବରାହଙ୍କ ଜନ୍ମ। ଯଜ୍ଞ ବରାହ, ଆଦି ବରାହ, ଲକ୍ଷ୍ମୀ ବରାହ, ଇଏ ବରାହଙ୍କ କଥା ଆସେ। ଯେଉଁ ବରାହ ଅବତାର, କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ। କେଶବ ଧୃତ ବରାହ ରୂପ, ବରାହ ମୀନ କଚ୍ଛପ ବରାହ ଯେଉଁ ଅବତାର, 10 ଅବତାର ଭିତରେ ତୃତୀୟ ସ୍ଥାନ ଅଧିକାର କରନ୍ତି ବା ତୃତୀୟ ଅବତାର ଯାହା 10 ଅବତାର ଭିତରେ ବରାହ ଅବତାର। ସେଇ ଆଜି ବରାହ, ଯିଏକି ଯଜ୍ଞ ବରାହଙ୍କର ଆଜି ଜନ୍ମ, ଆଉ କବିଚନ୍ଦ୍ର କାଳୀଚରଣଙ୍କର ଆଜି ଜୟନ୍ତୀ। ତେବେ ଆଜି ଅମାବାସ୍ୟା, ଇଏ ପୌଷ ଅମାବାସ୍ୟା। ପୌଷ ଅମାବାସ୍ୟାକୁ ବକୁଳ ଲାଗି ଅମାବାସ୍ୟା ବା ବଉଳ ଅମାବାସ୍ୟା କୁହନ୍ତି। ଆପରେ ଯେଉଁ ଅମାବାସ୍ୟା ଆସିବ ତାକୁ କ'ଣ କହନ୍ତି? କେଉଁ ଅମାବାସ୍ୟା ଆସିବ ମାଘ ମାସରେ? ତ୍ରିବେଣୀ ଅମାବାସ୍ୟା। ତେବେ ଆଜିଶୁକ୍ରବାର, ଭଲ ବାର ମଧ୍ୟ, 7 ବାର, 7 ବାର ଯାକ ଇଏ ଦେବଦେବୀଙ୍କ ନାମରେ ଏ ବାର ସବୁ ଉଦ୍ଦିଷ୍ଟ। ତେବେ ସୂର୍ଯ୍ୟ ଉଦୟ 6ଟା ବାଜି 19 ମିନିଟ୍ 47 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 8 ମିନିଟ୍ 9 ସେକେଣ୍ଡ। ଆଉ ଆଜି ଅମାବାସ୍ୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଏବଂ ଆଜି ଦିନରେ କୌଣସି ପ୍ରକାରେ ଯଦିଓ ଶୁକ୍ରବାର, ତେବେ ଆମିଷ ଭକ୍ଷଣ ନିଷେଧ। ଆପଣ କହୁଥିବେ, ଆଜ୍ଞା ଅମାବାସ୍ୟା ପରା କାଲି। ହଁ, ଶ୍ରୀମନ୍ଦିରରେ କାଲି। କେତେ ଗୁଡ଼ିଏ ନୀତି ଶ୍ରୀମନ୍ଦିରରେ ସେମିତି ହୁଏ। ଏଇ ସାନ୍ତେ ତାଙ୍କର ଦର୍ଶନ କରି, ସାନ୍ତେ ଜୟ ଜଗନ୍ନାଥ। ସାନ୍ତେ ଆମର ପୁରା କି ଚିକଣିଆ ଦେଖାଯାଉଛନ୍ତି ଦେଖିଲେ। ଏପଟେ ମନ୍ଦିର ଦର୍ଶନ କରି ଠାକୁରଙ୍କୁ ମୁଣ୍ଡିଆ ମାରି ସେବା କରି ସାନ୍ତେ ଖୁସି ମନରେ ଯାଉଛନ୍ତି। ହେଲେ ଗଲେ ପୁଣି ଅଫିସକି ଯିବେ। ଚିହ୍ନା ସାନ୍ତେ ତ ଆମର, ପୂଜା ପଣ୍ଡା ସାନ୍ତେ। ଆଚ୍ଛା ହଉ, ତେବେ ଆଜି ଶୁଭ ବେଳାକୁ ଦେଖିବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 10 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି 7ଟା ବାଜି 59 ମିନିଟ୍ ଠାରୁ 10ଟା ବାଜି 11 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ସନ୍ଧ୍ୟା 5ଟା ବାଜି 59 ମିନିଟ୍ ଠାରୁ ରାତି 9ଟା ବାଜି 11 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି 11ଟା ବାଜି 35 ମିନିଟ୍ ଠାରୁ 2ଟା ବାଜି 47 ମିନିଟ୍ ମଧ୍ୟରେ। ତାପରେ 3ଟା ବାଜି 35 ମିନିଟ୍ ଠାରୁ ନିଶାନ୍ତ ରାତି ପାଇ ଆସୁଥିବା 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ତ ଶୁଭ ବେଳା।
ଆଉ ନାହିଁ। ମାହେନ୍ଦ୍ର ବେଳା ଆଜି ଆଉ କିଛି ନାହିଁ। ତେବେ ଆଜି ଆସନ୍ତୁ ଜାଣିବା କ'ଣ ରହିଛି ରାଶିଫଳ, ସଂକ୍ଷିପ୍ତ ଦେଖିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ବନ୍ଧୁ ହାନିର ଯୋଗ ଅଛି। ବନ୍ଧୁବାନ୍ଧବ ପ୍ରତି ଏମିତି କିଛି ବ୍ୟବହାର କରନ୍ତୁ ନାହିଁ ଯାହାକି କେହି ରୁକ୍ଷ ହେଇପାରନ୍ତି ବା କିଛି ହାନି ଘଟିପାରେ। ତେଣୁ ତା ନକରି ଯାହା କିଛି ସବୁ ସେଇ ଜଗବନ୍ଧୁଙ୍କୁ ଜଣାନ୍ତୁ। ସବୁଠାରୁ ବଡ଼ ବନ୍ଧୁ ସିଏ। ତା ପାଖରେ ହାନି ଲାଭ, ଯଶ ଅପଯଶ, ଜୀବନ ମରଣ ସବୁ ତା ହାତରେ। ତେଣୁ ଆଜି ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ପ୍ରତିଷ୍ଠା ଲାଭ କରିବେ ବୃଷ ରାଶି। ମିଥୁନ ରାଶି ଆଜି ଭୟଭୀତ ଦେଖାଦେବେ, ଟିକେ ମନ ଭିତରେ କୌଣସି ଭୟ ଦେଖାଦେଇପାରେ। କର୍କଟ ରାଶି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ଆଉ ସିଂହ ରାଶି ଆଜି ମାନହାନିର ଯୋଗ ଅଛି। ହଉ, ଆଜି କିଛି ଆଗୁଆ କିଛି କରନ୍ତୁ ନାହିଁ, ଯିଏ ଯାହା କରୁଛନ୍ତି ଦେଖି ଚାହିଁ କରନ୍ତୁ ବାସ୍। ତେଣୁ ଆଜି ମାନହାନିର ଯୋଗ ଅଛି। କନ୍ୟା ରାଶି ଆଜି କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ତୁଳା ରାଶି ସମ୍ମାନ ପ୍ରାପ୍ତି ହେବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର, ହଁ ବଢ଼ିଆ, ଲକ୍ଷ୍ମୀ ଆଉ ଚନ୍ଦ୍ର। ତେବେ ଧନୁରାଶି ମନ ଉଦ୍ବେଗ ଦେଖା ଦେଇପାରେ। ମକର ରାଶି ଆଜି ପାରିବାରିକ ସୁଖ ପାଇବେ। କୁମ୍ଭ ରାଶି ଦିନଟି ବାଧାବିଘ୍ନ ଭିତରେ ଅତିକ୍ରମ କରିପାରେ। ମୀନ ରାଶି ଆଜି ଲାଗିବ ଯେ ମୁଁ ମୋ ନିଜ ଅଧୀନରେ ନାହିଁ, ଆଜି ସତେ ଯେମିତି ମୁଁ ପରାଧୀନରେ ଅଛି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା। ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ଓମ୍ ସନ୍ନୋ ବାତଃ ପବତାଂ ସନ୍ନଂସ୍ତପତୁ ସୂର୍ଯ୍ୟଃ ସନ୍ନଃ କନିକ୍ରଦେବ ପର୍ଜନ୍ୟୋ ବର୍ଷତୁ। ହେ ସର୍ବନିୟନ୍ତା ପରମେଶ୍ୱର, ଆମ ପାଇଁ ସୁଖଦାୟକ ଶୀତଳ ମନ୍ଦ ଓ ସୁଗନ୍ଧଯୁକ୍ତ ପବନ ସର୍ବଦା ବହୁ। ସୂର୍ଯ୍ୟ ମଧ୍ୟ ସୁଖଦ ଉତ୍ତାପ ଦାନ କରନ୍ତୁ ଏବଂ ମେଘ ମଧ୍ୟ ଗର୍ଜନ ପୂର୍ବକ ସର୍ବଦା ସୁଖଦାୟକ ବୃଷ୍ଟିପାତ କରନ୍ତୁ, ଯଦ୍ୱାରା ଆମେମାନେ ସୁଖାନନ୍ଦ ଉପଭୋଗ କରିପାରିବୁ। ଆପଣଙ୍କ ଚରଣ କମଳରେ ସଦା ସର୍ବଦା ଆମେ ମନୋନିବେଶ କରିପାରିବୁ। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଚଲାପଥ କୁସୁମିତ ହେଉ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ତଥା ଆଜି ଯେଉଁମାନଙ୍କର ପୁଣ୍ୟତିଥି ବା ଶ୍ରାଦ୍ଧ ଦିବସ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ପତିତ ପାବନଙ୍କ ମୁଖାରବିନ୍ଦକୁ ଦର୍ଶନ କରି ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ବକୁଳ ଅମାବାସ୍ୟା। ଆଜିର ଅମାବାସ୍ୟାଟି କ'ଣ ନା ଆଜି ବକୁଳ ଅମାବାସ୍ୟା। ୟାକୁ କ'ଣ କହନ୍ତି? ବଉଳ ଅମାବାସ୍ୟା। ଗ୍ରାମାଞ୍ଚଳ ଭାଷାରେ ୟାକୁ କୁହାଯାଏ ବଉଳ ଅମାବାସ୍ୟା। ଭଲ କଥାଟିଏ ଆସିଛି। କଥାଟି କ'ଣ ଆପଣ ଦେଖିବେ, ଦୁଇ ଭାଗବତଙ୍କର ଦର୍ଶନରେ ଦୁଇ ପରମାଣୁ ଏକ ଅଣୁ, ତିନି ଅଣୁ ଏକ ତ୍ରସରେଣୁ, ତିନି ତ୍ରସରେଣୁ ଏକ ତ୍ରୁଟି, 100 ତ୍ରୁଟି ଏକ ୱେଧ, ତିନି ୱେଧ ଏକ ଲବ, ତିନି ଲବ ଏକ ନିମିଷ, ତିନି ନିମିଷ ଏକ କ୍ଷଣ, ଯାହାକୁ ଆପଣ ଦଣ୍ଡେ ନିମିଷେ। ଆଚ୍ଛା, ତାପରେ କ୍ଷଣ ପରେ 5 କ୍ଷଣ ଏକ କାଷ୍ଠା, 15 କାଷ୍ଠା ଏକ ଲଘୁ, 15 ଲଘୁ ଏକ ନାଡ଼ି ଦଣ୍ଡ, 2 ନାଡ଼ି ଏକ ମୁହୂର୍ତ୍ତ, 6 ବା 7 ଦଣ୍ଡ ଏକ ପ୍ରହର, 4 ପ୍ରହର ଏକ ଦିବସ, 8 ପ୍ରହର ଏକ ଅହୋରାତ୍ର, 15 ଅହୋରାତ୍ର ଏକ ପକ୍ଷ।
ଇଏ ହେଉଛି କୃଷ୍ଣ ପକ୍ଷର ଆଜି ଅନ୍ତିମ ଦିବସ। ଆସନ୍ତାକାଲିଠାରୁ ଶୁକ୍ଳ ପକ୍ଷ। ପକ୍ଷକ କେତେ ହେଲା? 15 ଅହୋରାତ୍ର, ମାନେ ଯେଉଁଟାକି 15 ଦିନ ଏକ ଅହୋରାତ୍ର। ଅର୍ଥ ଏଠି 8 ପ୍ରହରରେ ଗୋଟେ ଅହୋରାତ୍ର ହୁଏ, ଦିନ ରାତି ମିଶିକି ଏକ ଅହୋରାତ୍ର କୁହାଯାଏ। 15 ଅହୋରାତ୍ର ଏକ ପକ୍ଷ, ଦୁଇ ପକ୍ଷ ଏକ ମାସ। ଯେଉଁ ଦୁଇ ପକ୍ଷ ଏକ ମାସ, ଇଏ ଦୁଇ ପକ୍ଷ ଏକ ମାସ ଭିତରେ ଯେଉଁ ଆମର ମାସକେ ଦୁଇ ପକ୍ଷ ଆସେ, ସେଥିରେ ଦୁଇଟି ଅମାବାସ୍ୟା ଆସେ। ଏ ଦୁଇଟି ଅମାବାସ୍ୟା କ'ଣ ନା, ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ପ୍ରତିପକ୍ଷରେ ଗୋଟିଏ ଗୋଟିଏ, ଅର୍ଥାତ୍ ମାସକରେ ଗୋଟିଏ ଅମାବାସ୍ୟା ଆସେ। କୃଷ୍ଣ ପକ୍ଷର ଅମାବାସ୍ୟାଟି ହେଉଛି, କୃଷ୍ଣ ପକ୍ଷରେ ଅନ୍ତିମ ଦିନ, ତାହା ହେଉଛି ଅମାବାସ୍ୟା। ମୁଁ ଦୁଇଟି ଅମାବାସ୍ୟା, ଦୁଇଟି ଏକାଦଶୀ କଥାକୁ ଦୁଇଟି ଅମାବାସ୍ୟା କହିସାରିଲିଣି, ନାଇଁ କି? ଏତେ କହୁନାହାନ୍ତି ଆପଣମାନେ, ଶୋଇଛନ୍ତି। ଆଉ ମୋତେ ଲାଗୁଛି କେହି କହୁନାହାନ୍ତି ମାନେ ଶୋଇଛନ୍ତି। ଏ ପିଲାଙ୍କୁ ହାତ ମୁହଁ ହାତ ପାଣି ହାତ ନେଇକି ମୁହଁରେ ମାରିଦିଅ। ହଁ, ଜୟ ଜଗନ୍ନାଥ ଟିଭି। ମାନେ ଆଜି ଶ୍ରୀମନ୍ଦିରରେ ପୁଣି ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ଆସନ୍ତାକାଲି ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟା। ଆଜି ମଣ୍ଡା ଗଇଁଠା ପିଠା, ଆଜି ପିଠା ଦେଇ, ଆଜି ମଣ୍ଡା ପିଠା, ବଉଳ ଅମାବାସ୍ୟା ମଣ୍ଡା ପିଠା ଆଜି। ମନେ ପଡ଼ୁଛି ଏଠି ମଣ୍ଡା ପିଠା କଥା? ତେବେ ପ୍ରତ୍ୟେକ ଦିନ ଆପଣମାନେ ସନ୍ଧ୍ୟା 5:30 ପରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟେ ଲେଖେ ଅଧ୍ୟାୟ। ଆଉ ସେଇ ଅଧ୍ୟାୟର ସାର କଥା ମଧ୍ୟ ଶୁଣିବାକୁ ପାଉଛନ୍ତି, ପାଇବେ ମଧ୍ୟ ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ତେବେ ଏଇଠି କ'ଣ ହେଲା? 12 ମାସ ଗୋଟେ ବର୍ଷ, ବର୍ଷକେ 12ଟି ଅମାବାସ୍ୟା। ଆଚ୍ଛା, ଏଇ ଯେଉଁ 12ଟି ଅମାବାସ୍ୟା, ପ୍ରଥମେ ଆପଣ ଦେଖନ୍ତୁ, ଆମେ ମାସ ନ୍ୟାୟରେ ଯଦି ବୈଶାଖ ଦେଖିବା, କିନ୍ତୁ ଏଠି ଆଉ ଗୋଟିଏ କଥା ଦେଖିବେ, ମାଘ ମାସ ଆସୁଛି ଆସନ୍ତା ମାଘ ମାସ ତ୍ରିବେଣୀ ଅମାବାସ୍ୟା। ମାସ ନ୍ୟାୟରେ ମାସାନାଙ୍ଗ ମାର୍ଗଶିର, ମାର୍ଗଶୀର୍ଷ, ତାପରେ କେତେ ଗୁଡ଼ିଏ କଥାରେ ବୈଶାଖ, କିନ୍ତୁ ମାଘ ମାସରେ ତ୍ରିବେଣୀ ଅମାବାସ୍ୟା, ଫାଲ୍ଗୁନ ମାସରେ ଜାଗର ଅମାବାସ୍ୟା, ଚୈତ୍ର ମାସରେ ମଧୁ ଅମାବାସ୍ୟା, ବୈଶାଖ ମାସରେ ରୁକ୍ମିଣୀ ଅମାବାସ୍ୟା, ଜ୍ୟେଷ୍ଠ ମାସଟି ସାବିତ୍ରୀ ଅମାବାସ୍ୟା, ଆଷାଢ଼ ମାସଟି ଉଭା ଅମାବାସ୍ୟା, ଶ୍ରାବଣ ମାସଟି ଚିତାଲାଗି ଅମାବାସ୍ୟା, ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା, ଆଶ୍ୱିନ ମାସ ମହାଳୟା ଅମାବାସ୍ୟା, କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ଏବଂ ମାର୍ଗଶିର ମାସ ହେଉଛି ଦେବ ଦୀପାବଳି ଅମାବାସ୍ୟା। ଦେବ ଦୀପାବଳି ଅମାବାସ୍ୟା ଗଲା, ମାର୍ଗଶିରରେ ଗଲା। ଏବେ ପୌଷ ମାସ ଆଜି ଯେଉଁ ଅମାବାସ୍ୟା, ଇଏ ହେଉଛି ବକୁଳ ଲାଗି ଅମାବାସ୍ୟା, ଘରେ ଘରେ ବକୁଳ ଲାଗି। ତେବେ ପ୍ରଥମ କଥା ଆପଣ ଦେଖନ୍ତୁ, ଏଇ ଯେଉଁ ବକୁଳ ଲାଗି ଅମାବାସ୍ୟା, ଆକୁ ବକୁଳ ଗୋଟେ ଶବ୍ଦ ଆସିଛି, ଯାହାକୁ ବଉଳ କହନ୍ତି। ବକୁଳ ଶବ୍ଦରୁ ଇଏ ବଉଳରେ ଆନିତ। ପ୍ରଥମ କଥା କ'ଣ ନା, ଆମର ଉତ୍କଳୀୟ ସାହିତ୍ୟରେ କେତେ ଗୁଡ଼ିଏ ନାମକରଣ ଅଛି ଫୁଲମାନଙ୍କର। ସବୁ ଗଛର ଫୁଲ ତ ଫୁଲ, କିନ୍ତୁ ଯେମିତି ମନ୍ଦାର ଫୁଲ, ଟଗର ଫୁଲ, ଇଏ ସବୁ ଫୁଲ, ସେବତୀ, ଜୁଇ, ଜାଇ, ଏମାନଙ୍କର ସ୍ୱତନ୍ତ୍ର ନାମକରଣ। ଏମାନେ ଫୁଲ ଗଛକୁ ନେଇ ଫୁଲର ନାମ। କିନ୍ତୁ ଏଇ ଯେଉଁ ବଉଳ, ଗଛର ନାଁ ଗୋଟେ, ସେ ଫୁଲର ନାଁ ଗୋଟେ। ଏମିତିକା ଆମକୁ ଦେଖିବାକୁ ମିଳେ। କେମିତି ନା, ଭଲ କଥା ଆସେ କ'ଣ ନା, ଗେଣ୍ଡୁ ଫୁଲକୁ ମଣ୍ଡା ବୋଲି କୁହାଯାଏ, କଦଳୀ ଫୁଲକୁ ଭଣ୍ଡା ବୋଲି କୁହାଯାଏ, ତାଳ ନଡ଼ିଆ ଫୁଲକୁ ଚଅଁର ବୋଲି କୁହାଯାଏ, ଆଉ ଆମ୍ବ ଫୁଲକୁ ବଉଳ ବୋଲି କୁହାଯାଏ। କାହିଁକି? ଏମାନଙ୍କର ସବୁ କାରଣ ଅଛି। କାହିଁକି ଗେଣ୍ଡୁ ଫୁଲକୁ ମଣ୍ଡା ବୋଲି କୁହାଯାଏ ନା, ଗେଣ୍ଡୁ ଫୁଲ ଯେତେବେଳେ ପ୍ରସ୍ଫୁଟିତ ହେଇଯାଏ, ସେ ଗୋଟେ ମଣ୍ଡା ପିଠା ଭଳି ହେଇଥାଏ, ତେଣୁ ଗେଣ୍ଡୁ ଫୁଲକୁ ମଣ୍ଡା ବୋଲି କୁହାଯାଏ। ମଣ୍ଡି ହେଇକି ହେଇଥାଏ, ଗଛର ଚାରିପଟ ମଣ୍ଡଣୀ ହେଇକିରି ହେଇଥାଏ, ଚାରିପଟ ଫୁଲ ହେଇଥାଏ, ତେଣୁ ତାକୁ ମଣ୍ଡା ବୋଲି କୁହାଯାଏ। ଆଉ କଦଳୀ ଫୁଲକୁ ଭଣ୍ଡା, ଶେଷକୁ ସେ ଗୋଟେ ବଡ଼ ଆକାରର ହେଇଥାଏ, ତେଣୁ ତାକୁ ଭଣ୍ଡା ବୋଲି କୁହାଯାଏ। ସେ କଦଳୀ ପେଣ୍ଡା ଭଣ୍ଡା। ତାପରେ ନଡ଼ିଆ ଫୁଲକୁ ଚଅଁର, ଅର୍ଥାତ୍ ଚଅଁର କ'ଣ? ସେ ଗୋଟିଏ ଗୋଟିଏ ଥିରୁ ଗୋଟମା ସୃଷ୍ଟି ହେଇଯାଏ, ତେଣୁ ଚାମର ବା ଚଅଁର ବୋଲି। ଯେମିତି ଚମରି ଗାଈର ପୁଚ୍ଛ ଭଳି ସେ ତାର ଓହଳିଥାଏ, ତେଣୁ ତାକୁ ଚଅଁର କୁହନ୍ତି। ଆମର ଯେମିତି ପାଲା ଗାୟକମାନେ ଆସନ୍ତି, ସେମାନେ କୁହନ୍ତି ଚଅଁର ମୁଠା ଧରିଥାନ୍ତି, ସେଇଟା ଚାମର, ଆମେ ତାକୁ ଚଅଁର ବୋଲି କୁହେ। ତେଣୁ ଆମ୍ବ ଫୁଲକୁ ବଉଳ, ବଉଳ କାହିଁକି କୁହନ୍ତି ଆଜି ସେଇ ବିଷୟରେ। ପକ୍ଷୀମାନେ କେମିତି ଉଡ଼ି ଯାଉଛନ୍ତି, ନୀଳଚକ୍ର ପତିତପାବନ ଆଜି ଗୋଟେ ବଢ଼ିଆ ଦେଖାଯାଉଛି। କ'ଣ ପୁରା ଲାଲ, ଧଳା, ହଳଦିଆ, ବଢ଼ିଆ ସୁନ୍ଦର ଦେଖାଯାଉନି? ବା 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 ବା, କେତେ ସୁନ୍ଦରିଆ ପ୍ରଭାତରେ। ଆଚ୍ଛା, ତେବେ ଏଇଠି ଗୋଟିଏ ଜିନିଷ ଅଛି ରହି, ଆପଣମାନେ ଦେଖିବେ, ଏଇ ଯେଉଁ ବଉଳ ବୋଲି କୁହାଯାଏ, ତାକୁ ବକୁଳ ବୋଲି କୁହାଯାଏ। ତାକୁ ବକୁଳ ଶବ୍ଦରୁ ହିଁ ବଉଳ ଶବ୍ଦ ଆସିଛି। ବକୁଳ, ଯେଉଁ ବକୁଳ ଅମାବାସ୍ୟା, ଇଏ ତାକୁ ବଉଳ ଆମେ କହିଥାଏ କ'ଣ ନା ଦେଶଜ ତତ୍ତ୍ୱରେ ବଉଳ ରାକ୍ଷା ପାଇଥାଏ। ତେଣୁ ଆମ୍ବ ଗଛର ଫୁଲର ନାମ ହେଉଛି ବଉଳ। ଆଉ ଗୋଟିଏ କଥା ଦେଖିବେ, ଆମ୍ବ ବୃକ୍ଷରେ ବା ଆମ୍ବ ଗଛରେ ବିନା ପତ୍ରରେ ମଧ୍ୟ ବକଳ ଭେଦ କରି ସେ ପୁଷ୍ପାୟିତ ହେଇଥାଏ, ଆସିଥାଏ। ତେଣୁ ତା ନାଁ ବକୁଳ ବୋଲି କୁହାଯାଏ। ତାକୁ ବକୁଳ ବୋଲି କୁହନ୍ତି। ବକଳ ଭେଦ କରିକି ସେ କ'ଣ କରେ ନା ବିନା ପତ୍ରରେ, ସବୁ ପତ୍ରର ମଝି ସ୍ଥାନରେ ଆସିଥାଏ, ତେଣୁକରି ତାକୁ ବକୁଳ ବୋଲି କୁହାଯାଇଥାଏ। ତେଣୁ ତାର ନାମ ହେଉଛି ବକୁଳ। ଆଚ୍ଛା, ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଏଇ ଯେଉଁ ପୌଷ ମାସର ଅମାବାସ୍ୟା, ଏଠି ବିଶେଷ କରି ଆମ୍ବ ଗଛ ମୂଳର ପୂଜା, ଆମ୍ର ବୃକ୍ଷର ପୂଜା, ଆମ୍ବ ଗଛକୁ ପୂଜା କରନ୍ତି। ଗଛକୁ ପୂଜା କରିବା ଓଡ଼ିଶାବାସୀଙ୍କ ଠାରୁ ଶିଖ, ବିଶେଷ କରି ଭାରତରୁ ଶିଖ, କିନ୍ତୁ ବିଶେଷ କରି ଓଡ଼ିଶାବାସୀଙ୍କ ଠାରୁ ଶିଖ। ସାରୁ ଗଛ, ବଜ୍ରମୂଳି ଗଛ, ଆମ୍ବ ଗଛ, ନିମ ଗଛ, ଅଁଳା ଗଛ, କେଉଁ ଭାରତବର୍ଷରେ ବୁଲି ଆସିଲେ କେଉଁଠି ଏମିତିକା ସବୁ ଗଛମାନଙ୍କର ପୂଜା ଅଛି? ସାରୁ ଗଛ ପୂଜା କେଉଁଠି ଅଛି କହିଲେ? ଷଠି ଓଷାରେ ଦରକାର। ଏବେ ଗଲା ବାଟ ଓଷା, ସେଥିରେ ସାରୁ ଗଛର ଆବଶ୍ୟକ ପଡ଼ିଥାଏ। ଯଦିଓ ମିଳେନି, କେତେ ଗୁଡ଼ିଏ କଥାରେ ଯଦିଓ ଲେଖାଯାଏ, କିନ୍ତୁ ଆପଣ ଦେଖିବେ ଗଛ ବୃକ୍ଷ କାହିଁକି ନା ମହାପ୍ରଭୁ ନିଜେ ହେଉଛନ୍ତି ଦାରୁ ଦେବତା। ଗଛ ରୋପଣ କର। ଆମ ପୂଜା ପାର୍ବଣ ପର୍ବପର୍ବାଣୀ ଏଗୁଡ଼ିକ ଆମକୁ ସବୁ ଏଇଆ ଶିଖାଏ, ବୃକ୍ଷଲତା ପ୍ରତି ଆଗ୍ରହ ପ୍ରକାଶ କର। ତେଣୁ ପୌଷ ମାସର ଅମାବାସ୍ୟାଟି ବକୁଳ ଅମାବାସ୍ୟା ଏବଂ ଇଏ ବଉଳକୁ ପୂଜା କରାଯାଉଥିବାରୁ ୟାକୁ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା କୁହାଯାଏ। ଆମ୍ବ ବଉଳକୁ ପୂଜା କରୁଥିବାରୁ ଇଏ ହିନ୍ଦୁମାନଙ୍କର ମଧ୍ୟ ଗୋଟେ ପର୍ବ ରୂପରେ ପାଳନ କରାଯାଏ ଫୁଲକୁ। ତାପରେ ଆମ୍ବକୁ କ'ଣ କୁହାଯାଏ ନା ଦେବଫଳ। ଦେବଫଳ କହିଲେ ଫଳ ଭିତରେ ରାଜା ହେଉଛି ଆମ୍ବ। ବଡ଼ ସିନା ପଣସ, କିନ୍ତୁ ସେ ରାଜା ନୁହଁ। ହାତୀ କ'ଣ ବଡ଼ ନୁହଁ କି ଆକାରରେ? ହାତୀ ରାଜା ନୁହଁ। ଏଇ ଆପଣ ଦେଖୁଛନ୍ତି ଦ୍ୱାର, ସିଂହ ଦ୍ୱାର, ଏଠି ସିଂହ, ସିଂହ ହେଉଛି ରାଜା, ନ୍ୟାୟବାନ, ବିଚାରବନ୍ତ। ସିଂହ ରାଜା, ଜଙ୍ଗଲର ରାଜା ସିଂହ। ସେମିତି ଫଳମାନଙ୍କ ଭିତରେ ରାଜା ହେଉଛି ଆମ୍ବ ଆଉ ଦେବଯୋଗୀ। ତେଣୁ ଏଠି ତାକୁ ଦେବଫଳ ମଧ୍ୟ କୁହାଯାଏ। ତେଣୁ ଆମ୍ବ ଦେଶର ଗୋଟେ ପ୍ରଧାନ ସୁମିଷ୍ଟ ଫଳ। ତାପରେ ଏଇ ଯେଉଁ ଆମ୍ବ ଗଛ ଗୁଡ଼ିକ କ'ଣ ହୁଏ ନା ପୌଷ ମାସରେ ମୁକୁଳିତ ହୁଅନ୍ତି। ଆମ୍ର ବୃକ୍ଷା ମୁକୁଳିତା ଭବନ୍ତି। ଆପରେ ଆସିଯିବ ମାଘ ମାସ ପରେ ବସନ୍ତ ଋତୁ ଆସିଯିବ। ତେବେ ଆମ୍ବ ବଉଳ ସମୟଠାରୁ ପାଚିବା ପର୍ଯ୍ୟନ୍ତ ସେ କ'ଣ କରେ, ତାକୁ ଆମେ ଏଇଥିପାଇଁ ପୂଜା କରୁ, ସେ ବହୁ କ୍ଷୟକ୍ଷତିର ସାମ୍ନା କରିଥାଏ। ହାତ ବଢ଼େଇ ଦେଉଛନ୍ତି ମା, ଟେକି ଦେଇଛନ୍ତି ଦି ହାତ, ଭାବର କଥା ଇଏ। ତେଣୁ ବହୁ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥାଏ। କୁହୁଡ଼ିରେ ଏବେ କୁହୁଡ଼ିଆ ସକାଳ, ସେ କୁହୁଡ଼ିରେ ପୋଡ଼ିଯାଏ। ଆଶ୍ଚର୍ଯ୍ୟ କଥା, ଆମେ କୁହୁଡ଼ିରେ ଠିଆ ହେଲେ ଆମ ଦେହ ମୁଣ୍ଡ ସବୁ ଯାକ ପୁରା ଏକଦମ କାକର, ଆମେ ଓଦା ହେଇଯିବା। କିନ୍ତୁ ଆମ୍ବ ବଉଳ ଇଏ ପାଣିରେ ପୋଡ଼ିଯାଏ। ସେଟା କୁହୁଡ଼ିଟା ଜଳୀୟ ଅଂଶ ନା, ସେଥିରେ ଆସିଥାଏ ବାଷ୍ପ ହେଇକି, ସେ କ'ଣ ହୁଏ ନା କୁହୁଡ଼ିରେ ସେ ପୋଡ଼ିଯାଏ। ଆଚ୍ଛା, ଖାଲି ସେତିକି ନୁହଁ, ଯଦି ବର୍ଷା ପବନ ହେଲା ତାର ମଧ୍ୟ କ୍ଷତି ହେଇଥାଏ। ପୁଣି ଅତ୍ୟଧିକ ଗ୍ରୀଷ୍ମ ତାପରେ ଆମ୍ବ ଫଳ ଗୁଡ଼ିକ ଅକାଳରେ ଝଡ଼ି ପଡ଼େ। ତେଣୁ ଏ ପ୍ରାକୃତିକ ବିପର୍ଯ୍ୟୟରୁ ଆମ୍ବକୁ ରକ୍ଷା କରିବା ପାଇଁ ବକୁଳ ପୂଜା କରାଯାଉଥିବା ବିଶ୍ୱାସ କରାଯାଏ। ଆଉ ଏ ପୂଜା ସାଧାରଣତଃ ବୃକ୍ଷ ଦେବତାଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଇଥାଏ। ଘରର ଦେବତା ଏବଂ ଅନ୍ୟାନ୍ୟ ଦେବଦେବୀଙ୍କୁ ମଧ୍ୟ ପୂଜା କରାଯାଏ। ତାଙ୍କୁ ବକୁଳ ଫୁଲ ବା ବଉଳ ଫୁଲ ଅର୍ପଣ କରାଯାଇଥାଏ। ଆଉ ବକୁଳ ପର୍ବ କ'ଣ ନା ସେ ଗୋଟେ ପାରିବାରିକ ପର୍ବ। ଏଥିପାଇଁ କୌଣସି ଓଷା ବ୍ରତ ପାଳନ କରାଯାଏ ନାହିଁ।
କିମ୍ବା କୌଣସି ଯାତ୍ରା ବା ମେଳା ମଧ୍ୟ ଅନୁଷ୍ଠିତ ହୁଏନି। କେବଳ ପିଠାପଣା କରି ଆମ୍ବ ଗଛକୁ ଏବଂ ଦେବଦେବୀମାନଙ୍କୁ ପୂଜା କରାଯାଏ। ମହାପ୍ରଭୁ ଏପଟେ ବସି ଯାଇଛନ୍ତି କେଡ଼େ ସୁନ୍ଦର ଭାବରେ। ଆଚ୍ଛା, ତାପରେ କ'ଣ ନା ପୂଜା ପାଇଁ କ୍ଷୀରି, ଖେଚେଡ଼ି, ତ ମଣ୍ଡା ପିଠା ହେଉଛି ପୂଜାର ପ୍ରଧାନ ସାମଗ୍ରୀ। ଏଣୁ ଏ ପିଠା ଖାଇବା ପାଇଁ ଅତି ସୁମିଷ୍ଟ ଭୋଗ ସାମଗ୍ରୀ ସହିତ ପରିବାରର ମୁଖ୍ୟ ବ୍ୟକ୍ତି ନିଜର ବାଡ଼ି ବଗିଚାରେ ଥିବା ଆମ୍ବ ଗଛ ନିକଟକୁ ଯାଇ ଆମ୍ବ ଗଛକୁ ନୂଆ ବସ୍ତ୍ର ପିନ୍ଧେଇ ଫୁଲ ଚନ୍ଦନ ଲଗେଇ ଦିଅନ୍ତି ଏବଂ ଆମ୍ବ ଗଛର ମୂଳକୁ ପରିଷ୍କାର କରି ତା ମୂଳରେ ମୁରୁଜ ବା ଚିତା ପକେଇଥାନ୍ତି। ଆଉ ଚିତା କୋଠରୀରେ ଭୋଗ ସାମଗ୍ରୀ ରଖିକି ନେଇକି ପୂଜା କରନ୍ତି। ଗଛକୁ ପୂଜା ଜଗନ୍ନାଥଙ୍କ ଠାରୁ ଶିଖ। ଯେମିତି ତାଙ୍କ ନିମ ବୃକ୍ଷକୁ ପୂଜା କରି ନେଇକି ଆସିଥାନ୍ତି ମହାପ୍ରଭୁଙ୍କର ଦାରବ ମୂର୍ତ୍ତି ପ୍ରସ୍ତୁତି କରିବା ପାଇଁ। ତେଣୁ ପୂଜା ପାଇଁ ସ୍ୱତନ୍ତ୍ର ପୂଜାରୀ ବା ପୁରୋହିତଙ୍କର ଆବଶ୍ୟକ ନାହିଁ। ପୂଜା ପାଇଁ ସ୍ୱତନ୍ତ୍ର ପୁରୋହିତ ବା ପୂଜାରୀଙ୍କର ଆବଶ୍ୟକତା ନାହିଁ। ପରିବାର ଲୋକମାନେ ମଧ୍ୟ ନିଜ ନିଜର ପୂଜା କରିଥାନ୍ତି। ଆଚ୍ଛା, ଆପଣମାନଙ୍କ ମନରେ ଟିକେ ଆସିଥିବ ଯେ ଏଇ ପୂଜା ଆମେ ଘରେ କରୁଛେ, ଖାଲି ଘରେ ନୁହଁ, ଇଏ ଶ୍ରୀମନ୍ଦିରରେ ମଧ୍ୟ ଆମ୍ର ବୃକ୍ଷର ବଉଳ ମହାପ୍ରଭୁଙ୍କୁ ଲାଗି ହୁଏ। ଆପଣ ଦେଖିବେ ଶ୍ରୀମନ୍ଦିର ନୀତି ହିସାବରେ ଯେତେବେଳେ ଏହା କେବେଠାରୁ ସୃଷ୍ଟି ହେଲା ନା 1805 ମସିହାରେ ତତ୍କାଳୀନ ପୁରୀ ଜିଲ୍ଲାପାଳ ଜି ଗ୍ରୋମ୍ ଶ୍ରୀମନ୍ଦିର ପାଇଁ କେତେକ ପର୍ବପର୍ବାଣୀ ସ୍ଥିରୀକୃତ କରିଥିଲେ। ସେଥିମଧ୍ୟରେ 33ଟି ଯାତ୍ରା ସହିତ ଦୀପାବଳି, ପ୍ରଥମାଷ୍ଟମୀ, ଶୀତଳ ଷଷ୍ଠୀ, ବକୁଳ ଅମାବାସ୍ୟା ପ୍ରଭୃତିକୁ ତାଲିକା ଅନ୍ତର୍ଭୁକ୍ତ କରାଯାଇଥିବା କଥା, ଯାହା ଆମେମାନେ ଶ୍ରୀମନ୍ଦିର ମାତାକୋଷରେ ବା ଆମେ ଦେଖିବାକୁ ପାଉଛେ। ତାପରେ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 32 ବେଶ, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ। ଆଚ୍ଛା, 12 ମାସରେ ମହାପ୍ରଭୁ ଦୁଇଟି କ'ଣ ନା ପ୍ରତ୍ୟକ୍ଷ ଲୀଳା। ଏଇ ଯେଉଁ 12 ମାସ ଭିତରେ ମହାପ୍ରଭୁଙ୍କର ଦୁଇଟି ପ୍ରତ୍ୟକ୍ଷ ଲୀଳା ଥାଏ। ଆଚ୍ଛା, ତେବେ ଏଠି ଗୋଟିଏ କଥା, ଏଇ ଯେଉଁ ସବୁ ଦେଖିବାକୁ ମିଳେ, ଶହ ଶହ ବର୍ଷ ଧରିକି ଶ୍ରୀମନ୍ଦିରରେ ବକୁଳ ପୂଜା ବିଧି ଚଳି ଆସୁଛି। ଫଳ କଟା ହେଉଛି, ମହାପ୍ରଭୁ ବେଶ ହୋଇ ବସି ଯାଇଥିଲେ, ଏପର୍ଯ୍ୟନ୍ତ ଖାଇନ, ଆଉ ମହାପ୍ରଭୁ ତମକୁ ଭୋକ ହଉନି? ସକାଳ 7ଟାରୁ 8ଟା ଭିତରେ ଖାଇବା କଥା, ଆଉ ହଉ ଅଧଘଣ୍ଟେ ଡେରି ହେଇଗଲାଣି, ମହାପ୍ରଭୁ ଖାଇବେ, ଆଉ ଟିକେ ରହିଯାଇଛନ୍ତି ଥଣ୍ଡା ବୋଲି। ଆଚ୍ଛା, ପରେ କ'ଣ ହୁଏ, ଯେତେବେଳେ ଏଇ ଯେଉଁ ପୂଜା ବିଧି ଆମର ପୁରପଲ୍ଲୀ ଗାଁ ଗଣ୍ଡାରେ ଇଏ ପୂଜା ପର୍ବ ପାଳନ ହେଉଥିବାର ଜଣାଯାଏ, ବିଶେଷ କରି 1805 ମସିହା ପରେ। ତେଣୁ ଏ ଦିନର ପୂଜାରେ କୌଣସି ନିର୍ଦ୍ଦିଷ୍ଟ ଦେବଦେବୀଙ୍କୁ ଉପାସନା କରାଯାଏନି ନା। ମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ବଉଳ ଗଇଁଠା ଅର୍ପଣ କରାଯାଇ ପୂଜା କରାଯାଏ। ଅମାବାସ୍ୟା ଦିନ ଅର୍ଥ ଏ ନୀତି ଆସନ୍ତାକାଲି ସକାଳ ଧୂପରେ ମହାପ୍ରଭୁଙ୍କ ମାନେ ସକାଳ ଧୂପ ଯେତେବେଳେ ହେବ, ତାଟରେ ବଉଳ ଗଇଁଠା ରଖିକି ନୈବେଦ୍ୟ ରୂପରେ ଅର୍ପଣ କରାଯିବ। ଆଉ ସେବକମାନେ ସକାଳ ଧୂପର ଅନ୍ୟାନ୍ୟ ନୈବେଦ୍ୟ ସହିତ ଷୋଡ଼ଶ ଉପଚାର ସହକାରେ ପୂଜା ଆରାଧନା କରିବେ। ତାପରେ ଜଗନ୍ନାଥଙ୍କ ପାଖରେ ଗଇଁଠା ପିଠା ସହିତ ଆମ୍ବ ବଉଳର ଭୋଗ ଅର୍ପଣ କରାଯାଏ, ଯାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୁହାଯାଏ ବକୁଳ ଲାଗି। ମନ୍ଦିର ଭିତରେ ଇଏ ନୀତି। ତେଣୁ ଆପଣ ଦେଖିବେ ବିଷ୍ଣୁ ଧର୍ମୋତ୍ତର, ବ୍ରହ୍ମ ବୈବର୍ତ୍ତ, ପ୍ରଚେତା, ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତା, ଏସବୁ ଗ୍ରନ୍ଥମାନଙ୍କରେ ଏ ସମ୍ପର୍କରେ ଉଲ୍ଲେଖ ଅଛି। ଅମାବାସ୍ୟା ଦିନ ବକୁଳ ଲାଗି ପରେ ବନ୍ଦାପନାକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ବୈକୁଣ୍ଠକୁ ଗମନ କରନ୍ତି। ତେଣୁ ଏଠି ଗୋଟିଏ କଥା ଆସିଛି ସ୍ପଷ୍ଟ ଅନୁମେୟ, ମହାପ୍ରଭୁ ଆମ୍ବକୁ କେତେ ଗୁରୁତ୍ୱ ଦିଅନ୍ତି। ଅନବସରର ତୃତୀୟ ଦିନଠାରୁ ପଣା ସହିତ ଆମ୍ବ ଫଳର ନୈବେଦ୍ୟ ଶ୍ରୀ ଜଗନ୍ନାଥଙ୍କ ରହୁଛି ମହାନ ପ୍ରସାଦ। ଜ୍ୱରରେ ଥାଇକି ମଧ୍ୟ ମହାପ୍ରଭୁ ଫଳ ମଧ୍ୟରେ ଆମ୍ବକୁ ପସନ୍ଦ କରିଥାନ୍ତି। ଆମ୍ବ ହେଉଛି ଲଘୁପାକ ଫଳ। ଆଉ ଇଏ ମହାପ୍ରଭୁଙ୍କ ଯିଏକି ମହାପ୍ରଭୁ ଗୌରାଙ୍ଗ ବୋଝ ବୋଝ ଆମ୍ବ ଭକ୍ତମାନଙ୍କ ମଧ୍ୟରେ ଜଗନ୍ନାଥଙ୍କୁ ଅନବସରରେ ଅର୍ପଣ କରିଥିଲେ ବା କରିଥାନ୍ତି। ତେଣୁ ଏଇ ଯେଉଁ ଆମ୍ବ ବୃକ୍ଷ, ଆମ୍ବ ଗଛର ପୂଜା, ଗଛ ଯେତେ ସୁରକ୍ଷିତ ରହିବ, ଆପଣମାନେ ଦେଖିବେ ଯେତେବେଳେ ଆମ୍ବର କେତେ ଗୁଡ଼ିଏ ନାମ ଅଛି, ସେ ଖାଲି ଆମ୍ବ, ଆମେ ଆମ୍ବ କହିଲେ ସେ ଆମ୍, ଆମର କହନ୍ତି ଆମ୍ କେ ଆମ୍ ଗୁଠଲେ କେ ଦାମ। ଆମ୍ବଟିଏ ଆଣିଲେ ଆମେ କ'ଣ କରିବା ନା ତା ରସ ଖାଇବା, ତା ଟାକୁଆଟି ଫୋପାଡ଼ି ଦେଲେ, ଯେଉଁଠି ଫୋପାଡ଼ି ଦେଲେ ସେ ଗଛ ହେଇଯିବ। ପାଚିଲା ଆମ୍ବଟି ଆମେ ଟାକୁଆଟା ଫୋପାଡ଼ି ଦେବା, ସେ ଗଛ ହେଇଯିବ। ତାମାନେ ସେ ଗୋଟିଏ ଟାକୁଆ ଗଛ ହେବ, କେତେ ଫଳ ଆମକୁ ଦିଏ। ତେଣୁ ଆମ୍ କେ ଆମ୍ ଗୁଠଲିଙ୍କ କେ ଦାମ। କଦଳୀ ଆଣିବା, ଖାଇବା, ଚୋପା ଫୋପାଡ଼ି ଦେବା, ସେ ହେବନି। ନଡ଼ିଆ ଆଣିଲେ ଖାଇଲେ, ଫୋପାଡ଼ି ଦେଲେ ହେବନି। ଫୋପାଡ଼ି ଯିବା ଦ୍ରବ୍ୟରୁ ମଧ୍ୟ ସିଏ ତାର କାୟା ବିସ୍ତାର କରିଥାଏ। ଚିନ୍ତା କରନ୍ତୁ ଆପଣମାନେ। ତେଣୁ ଏଇ ଯେଉଁ ଆମ୍ବ, ଆକୁ ରସାଳ କହନ୍ତି, ଆମ୍ର କହନ୍ତି, ଚ୍ୟୁତ କହନ୍ତି, ସହକାର ବୋଲି କୁହନ୍ତି, ଆମ୍ କୁହନ୍ତି ବା ଆମ୍ବ କୁହନ୍ତି। ଚ୍ୟୁତ ଆପଣମାନେ ଶୁଣିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ ଭଲ କଥା ଆସେ। ଚ୍ୟୁତ ପକ୍ୱ ହେଲେ କୋକିଳ ଆସଇ, ଭାସଇ ମଧୁର ଭାଷା, ପୁଣ୍ୟ ପକ୍ୱ ହେଲେ ପରାଣ ଦେବତା ପୂରଣ କରନ୍ତି ଆଶା। କଥା ବୁଝିପାରୁଛନ୍ତି? ଚ୍ୟୁତ ଅଛି ବହୁତ କଥା। ତେବେ ଗୋଟିଏ କଥା ଆପଣ ଦେଖନ୍ତୁ, ଆମେ ଆମ୍ବ ଗଛକୁ କାହିଁକି ପୂଜା କରୁଛେ? ଆମ୍ବ ଗଛ, ଆମ୍ବ ବଉଳକୁ ପ୍ରଥମେ ଆଜି ବଉଳ ତାର ପ୍ରଥମରୁ ପ୍ରାୟକରୁ ବଉଳ ଗଛକୁ ପୂଜା କରି ବଉଳ ଆଣି ଖଣ୍ଡେ ବଉଳ ଆମେ ଅର୍ପଣ କରୁଛେ ଦେବଦେବୀଙ୍କୁ। ଅର୍ଥ ଜୀବନ କାଳ ଭିତରେ ଗୋଟିଏ କଥା ମନେ ରଖନ୍ତୁ, ପଞ୍ଚାମ୍ର ରୂପୀ ନଚ ନରକଗାମୀ। ଗୋଟିଏ ସୁସ୍ଥ ସବଳ ଆମ୍ବ ଗଛ, ଅର୍ଥ ଆପଣ ଯଦି ଜୀବନରେ 5ଟି ଆମ୍ବ ଗଛ ଲଗେଇଛନ୍ତି, ତେବେ ନର୍କ ଆପଣମାନଙ୍କ ପାଇଁ ବହୁ ଦୂରରେ, ନର୍କର ପ୍ରଶ୍ନ ହିଁ ଉଠୁନି। ଆପଣ ନର୍କକୁ ଯିବେନି, ସିଧା ବୈକୁଣ୍ଠକୁ ଯିବେ। ସେଥିପାଇଁ ଯିଏ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ ଅମାବାସ୍ୟା ଭଳି ଦିନରେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ତେଣୁ ଗୋଟିଏ ସୁସ୍ଥ ସବଳ ଆମ୍ବ ଗଛ ତାର ଜୀବନ କାଳ ଭିତରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୁଦ୍ରାର ସହଯୋଗ କରିଥାଏ ଆମ୍ବ ଗଛ। ତାପରେ ସେଥିରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଶୁଦ୍ଧ ବାୟୁ ବା ଅମ୍ଳଜାନ ସେ ପ୍ରଦାନ କରିଥାଏ ଆମକୁ। ଆପଣ ଚିନ୍ତା କରନ୍ତୁ, ଫଳ ତ ଖାଇଲେ, ଆମେ ଶୁଦ୍ଧ ବାୟୁ ପାଇଲେ ଆମ୍ବ ଗଛରୁ, ଅମ୍ଳଜାନ, ଯାହାକୁ ପ୍ରଭୁ ନିଜର ଶ୍ୱାସ ବୋଲି କହନ୍ତି। ତେଣୁ ଯେଉଁ ବ୍ୟକ୍ତି ଜୀବନ କାଳ ଭିତରେ 5ଟି ଆମ୍ବ ଗଛ ଲଗେଇଛି, ବୈକୁଣ୍ଠ ପ୍ରାପ୍ତି ତା ନିଜ କରାୟତରେ। ଆପଣମାନେ ପିଲାବେଳେ ମନେ ଅଛି, ପଢ଼ୁଥିଲେ ମାନେ ସମସ୍ତେ, ଗଛ ଲଗାଇବା କାହା ପାଇଁ, ଆମର ପୁଅ ନାତି ପାଇଁ, ଷ୍ଟୋରି ଅଛି ୟାର। ଏ ଜଣେ ବୟସ୍କ ବ୍ୟକ୍ତି ଲଗାଉଥିଲେ, ରାଜା ଯାଇ ପହଞ୍ଚିଲେ। ରାଜା ପହଞ୍ଚିଲା ପରେ ଦେଖିଲେ ଇଏ ବୟସ୍କ ବ୍ୟକ୍ତି କ'ଣ ଗଛ ଲଗାଉଛନ୍ତି ରାସ୍ତା କଡ଼ରେ। କିଏ ତାଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ସେ ଟିକେ ହସିଲେ, ଘୋଡ଼ା ଅଟକେଇଲେ, ଆସି ପହଞ୍ଚିଲେ, କହିଲେ ମଉସା ତମ ବୟସ ଯେତିକି ହେଲାଣି, ତମେ କ'ଣ ଗଛ ଲଗାଉଛ, ଏଥିରୁ ଫଳ ଫଳିବ, ତମେ ଖାଇବା ପାଇଁ ଥିବ? ତମେ ହସିକିରି ତାତ୍ସଲ୍ୟ କରି ଟିକେ କହିଛନ୍ତି। କିନ୍ତୁ ସେଇ ସମୟରେ ଗୋଟିଏ ଭଲ କଥା ଶୁଣିଲେ, କହିଲେ ଆଜ୍ଞା ହଜୁର, ଆଉ ଅନୁମତି ଦେଲେ କହିବି, କାରଣ ରାଜା ଗୋଜା ଲୋକ ନା। ନା କୁହ ନା, ଆପଣ ଯେଉଁ ଫଳ ବର୍ତ୍ତମାନ ଖାଉଛନ୍ତି, ଆମ୍ବ, ପଣସ, ନଡ଼ିଆ, କଦଳୀ, ଏଇ ଯେଉଁ ସବୁ ଫଳ ଖାଉଛନ୍ତି, ୟାକୁ କ'ଣ ଆପଣ ଲଗେଇଥିଲେ? ନା ନାଇଁ। ନା କିଏ ଲଗେଇଥିଲା? ନା ଆମ ପୂର୍ବପୁରୁଷମାନେ ଲଗେଇଛନ୍ତି, ଆଗରୁ ଲାଗିଛି। ନା ଠିକ୍ ସେଇଭଳି ଯଦି ମୁଁ ନ ଲଗେଇବି ତାହେଲେ ପିଲାମାନେ ଖାଇବେ କ'ଣ? କଥାଟା ବୁଝିପାରିଲେ କି? ତେଣୁ ଯଦି ମୁଁ ଖାଇପାରୁଛି, କିଏ ଲଗେଇଛନ୍ତି, ତାହେଲେ ମୁଁ ଲଗେଇଲେ ଅନ୍ୟମାନେ ନ ଖାଇବେ କାହିଁକି? ଆଉ ମୁଁ ଲଗେଇବିନି କାହିଁକି? ତେଣୁ ମୁଁ ଗଛ ଲଗାଉଛି, ତା ପୁଣି ରାସ୍ତା କଡ଼ରେ, ଏଥିରେ ମୋର ସ୍ୱାର୍ଥ ନାହିଁ। ନା କିଏ କେଉଁଠି କେଉଁ ତୋଟାରେ ଆମ୍ବ ଗଛ ଅଛି, ଟେକାଟେ ପକେଇଦେଲୁ, ଫଳ ଖାଇଦେଲୁ। ତେଣୁ ସେ ଖୁସି ହେଇକି ରାଜା କ'ଣ କଲେ, ତାଙ୍କୁ 5ଟି ସ୍ୱର୍ଣ୍ଣ ମୋହର ଦାନ କରିଥିଲେ। ଯେତେବେଳେ ଦାନ କରିଥିଲେ, କିଛି ସମୟ ପରେ ବୃଦ୍ଧ ବ୍ୟକ୍ତି ଜଣକ ହସିକି କହିଲେ ମହାରାଜ ଆଉ ଗୋଟିଏ କଥା। ନା କ'ଣ? ଗଛ ଚାରା ପକଉ ପକଉ ଏଇଠି ମିଳିଲାଣି ସ୍ୱର୍ଣ୍ଣ ମୁଦ୍ରା, ଆଉ ଇଏ ଗଛ ବଡ଼ ହେଇ ଫଳ ଫଳିଲେ କ'ଣ ନ ମିଳିବ ବିଚାର କରନ୍ତୁ ଆପଣ। ସେଇଠୁ ଆସିକି ରାଜାଙ୍କ ଆଖି ଖୋଲି ଯାଇଥିଲା।
ଯେତେ ରାସ୍ତା ଥିଲା ସମସ୍ତଙ୍କୁ ଲୋକଙ୍କୁ ଲଗେଇଲେ, ଆଉ କହିଲେ ଯିଏ ଯେତେ ଅଧିକ ଗଛ ଲଗେଇ ପାରିବ ସିଏ ସେତେ ଇନାମ ପାଇବ। ଗଛ ଲଗାଇବା ପାଇଁ କିଛି ରାଜକୋଷରୁ ଅର୍ଥ ବ୍ୟୟ କଲେ ଏବଂ ଅର୍ଥ ପ୍ରଦାନ କରିସାରିବା ପରେ ତା ଦେହରେ ପୁଣି ଇନାମ ରଖିଲେ, ଏସବୁ ଗଛ ଲଗେଇ। ତେଣୁ ଏଠି ଗୋଟିଏ ସେଇଥିପାଇଁ କୁହାଗଲା ଗଛ ଲଗେଇବା କାହା ପାଇଁ ନା ଆମର ପୁଅ ନାତି ପାଇଁ। ଆଚ୍ଛା, ଆପଣ ଦେଖିବେ ଯେତେବେଳେ ବହୁ ପ୍ରାଚୀନ ସୃଷ୍ଟିରୁ ଏଯାବତ ମଧ୍ୟ ବିବିଧ ରାଷ୍ଟ୍ରରେ ବିବିଧ ଶାସ୍ତ୍ରବିତ୍ ମାନେ ବହୁଧା ଉପକ୍ରମରେ ବର୍ଣ୍ଣନା କରିଛନ୍ତି। ଆଉ ବଡ଼ ଆନନ୍ଦର କଥା, ସନ୍ଥ ତୁଳସୀ ଭଲ କଥା କୁହନ୍ତି, ଆମ୍ବ ଚାହ କର ମାନସ ପୂଜା, ତଜି ହରି ଭଜନୁ କାହୁଁ ନହିଁ ଦୂଜା। ଆମ୍ବ ଶବ୍ଦ ପ୍ରୟୋଗ କରିଛନ୍ତି। ଆପଣ ଦେଖିବେ ଏଥିରେ ଆମ୍ବ, ଆମ ନୁହଁ ଆମ୍ବ। ଉତ୍ତରକାଣ୍ଡରେ 56 ଦୋହା ଷଷ୍ଠ ଚୌପାଇରେ ଆମ୍ବ ଶବ୍ଦ, କାରଣ ଅନେକ ଗୁଡ଼ିଏ ଅବଧି ଭାଷା ସେ ଯଦିଓ ପ୍ରୟୋଗ କରିଛନ୍ତି, ତା ଭିତରେ ସବୁ ଭାଷାର ମାନମର୍ଯ୍ୟାଦା ରଖିଛନ୍ତି ସେ। ତେଣୁ ଗୋଟିଏ କଥା ହେଉଛି ଏଥିରେ ଆମ୍ବ ଗଛର ପରମାର୍ଥ ପ୍ରାବଲ୍ୟତା ମଧ୍ୟ ବହୁତ ଅଛି। ଆମମାନଙ୍କର ଉପକାର କରିବା ସହିତ ଏଥିରେ ପରମାର୍ଥ ପ୍ରାବଲ୍ୟତା ଆମକୁ ଯଥେଷ୍ଟ ପରିମାଣରେ ମିଳେ। ଯେମିତି ଆମେ ଗୋଟେ କଥା ଆପଣଙ୍କୁ ଏ ଅଧମ ସୂଚେଇ ଦେବାକୁ ଚାହିଁବ ଯେ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ଅନୁଭୂତି କହିବା ପାଇଁ ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ ସକାଳେ 9ଟା ସମୟରେ, ଦିନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ଆଚ୍ଛା, ଏଇ ଯେଉଁ ଭାରତୀୟ ସାହିତ୍ୟରେ ଆମ୍ର ବୃକ୍ଷ ଯିଏକି ସର୍ବଶ୍ରେଷ୍ଠ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ ଆମ୍ବ ଗଛ, ଯାହାକୁ ବେଦରେ କ'ଣ କହନ୍ତି ନା ରସାଳ। ଭଲ କଥା, ଏଠି ରସାଳ, ବେଦରେ ରସାଳ ଶବ୍ଦ ଆସିଛି। ଏବଂ ଇଏ ବୃକ୍ଷର କାଷ୍ଠରେ ବା ଆମ୍ବ ଗଛର କାଠରେ ଯଜ୍ଞ ହେବାର ଉପକ୍ରମ ମଧ୍ୟ ରହିଛି। ଆମ୍ବ କାଠରେ ଯଜ୍ଞ, ହୋମ ଇତ୍ୟାଦି ଆମ୍ବ କାଠରେ ମଧ୍ୟ ହୁଏ। ତେଣୁ ଗୋଟିଏ କଥା ଦେଖିବେ, ଏ ସଂସାରରେ ଯେଉଁଠି ଇଏ ଆମ୍ବ ଗଛଟି ଆମେ ତାର ଉପକାରିତାକୁ ଦେଖିବା। ପ୍ରଥମ କଥା ଦେଖିବା, ଗଛ ଭିତରେ ବଟବୃକ୍ଷ, ବଟବୃକ୍ଷ ବା ବରଗଛ ନା ନାଇଁ? ଆମେ କାହିଁକି ଗଛ ଲଗାଉଛେ? ଗଛ ଆମର କେତେ ଉପକାରୀ ନା, ତା ମୂଳରେ ବସିକି ଯଦି ଆମେ ଧ୍ୟାନ କରିବା ଆମ ମନ ଶାନ୍ତ ରହିବ। ବରଗଛ ମୂଳରେ, କିନ୍ତୁ ଆମ୍ବ ଗଛ ମୂଳ ଧ୍ୟାନର ଗଛ ନୁହଁ। କାହିଁ କହିଲେ, ଯେତେବେଳେ ପାଚିବ ଉପରୁ ତଳକୁ ପଡ଼ିବ, କିନ୍ତୁ ବରଫଳ ପଡ଼ିଲେ କିଛି କ୍ଷତି ହେବନି। ଥଣ୍ଡା ଗଛ ବରଗଛ, ଫଳ ଛୋଟ ପଡ଼ିଲେ ବି କିଛି କ୍ଷତି ହେବନି। ବରଫଳଟା ଉପରେ ପଡ଼ିଗଲା ଆଉ ସେ ତ ବରପ୍ରାପ୍ତି ହେଇଯିବ। ତେଣୁ ବଟବୃକ୍ଷ ବା ବରଗଛ ଇଏ ହେଉଛି ଧ୍ୟାନ ବା ତପସ୍ୟାର ପ୍ରତୀକ ହେଲା। ତାପରେ ଆପଣ ଜାଣିଛନ୍ତି ଊର୍ଦ୍ଧ୍ୱମୂଳମଧଶାଖ ଅଶ୍ୱତ୍ଥ ପ୍ରାହୁରବ୍ୟୟମ୍। ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥ ଇଏ ହେଉଛି ଭକ୍ତି ଆଉ ସାଧନାର ପ୍ରତୀକ। ଆଜି ଅଛି, ସ୍ୱ କାଲିକି ନଥିବ। ତେଣୁ ଏଠି ଅ ଆଜି, ସ୍ୱ ଯାହା ଆସନ୍ତା କାଲି, ଥ ନଥିବା, ଅର୍ଥ ଆଜି ଅଛି ଯେ କାଲିକି ନଥିବ। ତେଣୁ ସାଧନା ନ କଲେ ସେ କାଲିକି ରହିବନି। ତେଣୁ ଭକ୍ତି ଆଉ ସାଧନାର ପ୍ରତୀକ ହେଉଛି ପିପଲ ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ। ଆଉ ଗୋଟିଏ ଆସେ କ'ଣ, ଆପଣ ଦେଖିବେ ମହାପ୍ରଭୁଙ୍କୁ ଜାମୁଡାଳିଆ ବୋଲି କୁହାଯାଏ, ଜାମଡାଲିଆ। ହଁ, ଏଇ ଯେଉଁ ଜାମୁ ଗଛ, ଏଇ ବଡ଼ ବଡ଼ ଗଛ, ଏଇ ଜମ୍ବୁ, ଜମ୍ବୁ ବା ଜାମୁ, ଜମ୍ବୁ ଦ୍ୱୀପରେ ଆମର ଇଏ ଜମ୍ବୁ ଦ୍ୱୀପ, ଭାରତ ବର୍ଷେ ଭରତ ଖଣ୍ଡେ ଜମ୍ବୁ ଦ୍ୱୀପେ ଏ ଜମ୍ବୁଦ୍ୱୀପ, ଇଏ ଜାମୁ ଗଛ ଏଠି ବେଶୀ ଦେଖିବାକୁ ମିଳେ, ହେଉଛି ଜ୍ଞାନର ପ୍ରତୀକ ଜାମୁ ଗଛ। ପୁଣି ଆମ୍ର ବା ଆମ୍ବ ଗଛ ହେଉଛି ଯଜ୍ଞର ପ୍ରତୀକ। ଗୋଟିଏ ଧ୍ୟାନ ବହୁଳ ବା ଧ୍ୟାନ ତପସ୍ୟାର ପ୍ରତୀକ, ଗୋଟେ ହେଲା ଭକ୍ତି ବା ସାଧନାର ପ୍ରତୀକ, ଗୋଟିଏ ଜ୍ଞାନର ପ୍ରତୀକ, ଆଉ ଗୋଟିଏ ହେଲା ଯଜ୍ଞର। ଅର୍ଥ ଆମ୍ର ବୃକ୍ଷଟି ଯଜ୍ଞର ପ୍ରତୀକ। ତେଣୁ ଭାରତର ରାଷ୍ଟ୍ରଭାଷା ଦର୍ଶନରେ କୁହାଯାଏ, ଭାରତ କେ ଆମ୍ ଭାରତ ମେ ରାମ। ଅର୍ଥ ଭାରତ ମେ ରାମ, ଭାରତ କେ ଆମ୍, ଏ ଦୁଇ ଜଣ ଯାକ ହେଉଛନ୍ତି ପରମାର୍ଥ ବିଶୁଦ୍ଧ। ତେଣୁ ରାମରସ ଆଉ ଆମ୍ବରସ ଉଭୟ ସ୍ୱ ସ୍ୱ ସ୍ଥାନରେ କ'ଣ କରନ୍ତି ନା ପରମରସ ତତ୍ତ୍ୱ ପ୍ରଦାନ କରନ୍ତି। ଆପଣ ରାମ କଥାକୁ ଆମ୍ବରସ ସହିତ ତୁଳନା କରାଯାଇଛି। ଆଉ ଗୋଟେ କଥାରେ ଦେଖିବେ, ଭାଗବତଙ୍କୁ ନଡ଼ିଆ ରସ ସହିତ ତୁଳନା କରାଯାଇଛି। ଆଜି ବକୁଳ ଲାଗି ଅମାବାସ୍ୟା, ଆଜିଠାରୁ ଆମ୍ବ ଗଛର ସୌନ୍ଦର୍ଯ୍ୟତା ଆହୁରି ବଢ଼ିଯିବ। ତେଣୁ ଏଠି ଯେଉଁ ଆମ୍ବ ଗଛ, ଆମ୍ବ ରସ, ରାମ କଥା ଅତି ସରଳ ସହଜ। ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରି। ସଂଶୟ ଦୂର କରିଥାଏ ରାମ କଥା ସୁନ୍ଦର କରତାରି। ଅର୍ଥ ଏଠି ଏଇ ଯେଉଁ ଆମ୍ବ ରସ, ରାମ ରସକୁ ଆମ୍ବ ରସ, ରାମ କଥାକୁ ଆମ୍ବ ରସ ସହିତ ସହଜ। ରାମାୟଣ ଆୱାର କ୍ଲାସିକାଲ ଲିଟରେଚର, ନିଛକ ଗ୍ରାମୀଣ କାହାଣୀ। ଅର୍ଥ କ'ଣ? ଆଜି କ'ଣ କେଡ଼େ ବଡ଼ ଫଳ ଇଏ? କ'ଣ ଆମ୍ବ ନା କ'ଣ? ହଁ, ଏଇ ଏ କହୁ କହୁ ଆମ୍ବ ଦେଖାଗଲାଣି। ଏଇ ବା ଆମ୍ବ, ହରି ବୋଲ। ଦେଖ ଦେଖ ସିତିକଣ୍ଠ ବାବା, ଏ ସୌମ୍ୟ ସାରେ, ଏ ମହାପ୍ରଭୁ ପାଖେ ଆମ୍ବ ଭୋଗ ହେଲାଣି ଆଜି। ହଁ ମହାପ୍ରଭୁ, ଏ ମହାପ୍ରଭୁ ଆଗ ଗ୍ରହଣ କରିଦିଅନ୍ତୁ। ଏ ବର୍ଷ ବର୍ଷ ସାରା ଭଲ ଆମ୍ବ ହବ। ହଁ, ଲାଗୁଛି ଏଇଠି କଟା ହେଲା। ଆଉ ଆରେ ପିଲେ ଦେଖିଯାଅ ରେ, ଇଏ ଗୋଟେ ଗୋଟେ ଏଗୁଡ଼ା କ'ଣ ନୁଡୁଲ୍ସ ଖିଆ ଛୁଆ। ଆଜିକାଲି ଛୁଆଙ୍କୁ କ'ଣ କହିବ? ଆରେ ଆମ୍ବ ଖାଅ, ଆପଲ୍ ଖାଅ, ଡାଳିମ୍ବ ଖାଅ, ଅନାର ଖାଅ, ଅଙ୍ଗୁର ଖାଅ। ନା, ସେ ତ ଚାଇନିଜ ବାଲା ଚିଙ୍ଗି ମିଙ୍ଗି ଶିଖେଇ ଦେଇଛନ୍ତି ଯେ ଖାଲି ଭାଡ଼ୁ ଭାଡ଼ୁ ଭାଷା ଭାଷା ସେ ଜିଆନାଡ଼ ଭଳିଆ ସବୁ ଓହଳୁଥିବ, ସିଏକୁ ଖାଲି ହାଟୁ ହାଟୁ ହେଇକିରି ଖାଇ ଦେଇଯିବେ। ଆଉ ତାଙ୍କୁ ସେଇଟା ସରଗ ଭଳିଆ ଲାଗିବ। ଏଗୁଡ଼ା କ'ଣ ଖାଇବେ? ଆମେ ଖାଉଥିଲୁ ସେତେବେଳେ ଚୁଡ଼ା ମୁଢ଼ି ଖାଇକି ମସ୍ତ ହେଇକିରି ଶରୀର ଅଛି ନା। ଆଉ ଏଗୁଡ଼ା କ'ଣ ସେଗୁଡ଼ା ବୁଝୁଛନ୍ତି? ବୁଝିବେନି। କେତେ ବୁଝେଇବ? ବୁଝେଇ ବୁଝେଇ ବାପା ମା ଥକି ଯାଉଛନ୍ତି, ତଥାପି ସେ ବୁଝିବେ। ତ ଭିଆଇଲା କିଏ? ଏଇମାନେ। ଆମେମାନେ ତାଙ୍କୁ ଇଏ ବାଟ ଦେଖେଇଲେ ଦେଖେଇଲେ, ପୁଣି ଧୀରେ ଧୀରେ ଏ ତ ଯାହା ତ ଗୋଟେ ମିଛ ଯନ୍ତ୍ର ଆସିଗଲା। ସିଏ ରୋଷେଇ ତ କଲେଣି ୟୁଟ୍ୟୁବ ଦେଖିକିରି, ମୋବାଇଲ, ଆଉ କରିବ କ'ଣ? ହଉ ଛାଡ଼, କାହିଁ ଆଉ ଯିବା ସାଡ଼େ। ତେଣୁ ଏଇ ଯେଉଁ ଆମ୍ବ ରସକୁ ରାମ କଥା ଆମ୍ବ ରସ ବୋଲି କୁହାଯାଇଛି। କାରଣ ଗୋଟେ ପାଚିଲା ଆମ୍ବ ନେଇ ଆସିଲେ ବା ପଡ଼ିଛି ବା ଟେକାଟେ ମାରିଦେଲେ ଆମ୍ବଟା ବି ଝଡ଼ିଗଲା, ତାକୁ ଆଣିଲେ, ଭୁଣ୍ଡିଟି ଛିଣ୍ଡେଇ ଦେଲେ, ଏଠି ମାଉସୀ ଏଇ ଦେଖାଗଲାଣି। ମାଉସୀ ମା ମନ୍ଦିର ଆପଣ ଦେଖିଲେଣି। ମାଉସୀ ମା ମନ୍ଦିରରେ ବର୍ତ୍ତମାନ ମାଉସୀ ମାଙ୍କର ଆଳତୀ ଆମେ ଦର୍ଶନ କରିବା। ଦେଖୁଛନ୍ତି ଆପଣମାନେ, ଇଏ କିଏ ସେ? ନା ଇଏ ମାଉସୀ ମା, ଅର୍ଦ୍ଧାସନୀ ଦେବୀ, ଅର୍ଦ୍ଧ ଶୋଷଣୀ ଦେବୀ, ଯାହାଙ୍କୁ ଅର୍ଦ୍ଧ ଶୋଷଣୀ ବୋଲି କୁହାଯାଏ। ପ୍ରଳୟ ଜଳକୁ ଅର୍ଦ୍ଧେକ ଶୋଷି ଦେଇଥିଲେ। ମୁଣ୍ଡିଆଟିଏ ମାର। ଅପରାଧ ସହସ୍ରାଣୀ କ୍ରିୟନ୍ତେ ହର୍ନିଶಂ ମୟା, ଦାସୋୟମିତି ମାଂ ଦାସୋୟମିତି ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱରୀ। ଏପଟେ ମହାପ୍ରଭୁଙ୍କର ପ୍ରସାଦ। ଆଜି କ'ଣ ଯାହା ହଉ ସତରେ ଦିଆ ଜଳିଲା, ଦୀପଟି ଲାଗିଲା। ଆବାହନಂ ନ ଜାନାମି ନ ଜାନାମି ବିସର୍ଜନಂ, ପୂଜାಂ ଚୈବ ନ ଜାନାମି କ୍ଷମତାଂ ପରମେଶ୍ୱରୀ। ମାଙ୍କୁ ପ୍ରଣାମ କରି, ହେ ମହେଶ୍ୱରୀ, ହେ ମାହେଶ୍ୱରୀ, ହେ ମା ଜଗନ୍ମାତ, ମୁଁ ଦିନ ରାତ୍ର ହଜାର ହଜାର ଦୋଷ କରୁଛି, ଏଣୁ ମୋତେ ସେବକ ବୋଲି ମନେ କରି ମୋର ଅପରାଧ କ୍ଷମା କର, କାରଣ ମୁଁ ତୁମ ସେବାର ସୌଭାଗ୍ୟ ପାଇଛି, ମୁଁ ତୁମ ସେବା କରୁଛି। ଏଇ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତ ବା ଯସ୍ମରେ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତର ସୂଚି, ଏ ଜଳସିଞ୍ଚନ ମାରିଦେଲେ, ଦେଖିଲେ। ଆଚ୍ଛା, ତେଣୁ ହେ ପରମେଶ୍ୱରୀ ଜଗନ୍ମାତ, ମୁଁ ତୁମର ଆବାହନ ବିସର୍ଜନ ଏସବୁ କ'ଣ ଜାଣିନି କି ତମ ପୂଜା ମଧ୍ୟ ଜାଣେ ନାହିଁ, ମୋତେ କ୍ଷମା କର, ମୁଁ କିଛି ଜାଣିନି। କ'ଣ ଜାଣିଛି ସତରେ? ଆମେ କ'ଣ ଜାଣିଛେ? ଆଁ, କ'ଣ ଜାଣିଛେ କହିଲେ? କିଛି ନାହିଁ। କିନ୍ତୁ ସେ କେମିତି ହେଇଯାଉଛି? ଆପେ ଆପେ ସବୁ ହେଇଯାଉଛି। ଧୂପ ଆପଣ ଦେଖୁଛନ୍ତି ଏଠି ଧୂପଟି, ଏଇ ଧୂପଟି ଦେଲା ବେଳକୁ ଲଗେଇଲେ କେଡ଼େ ସୁନ୍ଦର ଭାବରେ। ଆଁ ଆଜ୍ଞା, ଭଲ ଅଛନ୍ତି ତ ଆଜ୍ଞା? ହଁ, ନାଇଁ, ସେ ନା ପୂଜାରେ ଅଛନ୍ତି। ଏଇଲେ କ'ଣ ତ ସତରେ ମୁଁ ବି ପଚାରିବାଟା ଭୁଲ। ଏ ସମୟରେ କ'ଣ ତାଙ୍କୁ କହିବା? ଆଚ୍ଛା, ପୂଜାରେ ଲାଗିଛନ୍ତି। ହଁ, ଘଣ୍ଟି ବାଜିଲା। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱରୀ, ୟତ୍ ପୂଜିତଂ ମୟା ଦେବୀ ପରିପୂର୍ଣ୍ଣಂ ତଦସ୍ତୁ ମେ। ହେ ମା, ହେ ଦେବେଶ୍ୱରୀ, ମୁଁ ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, ମୁଁ ମନ୍ତ୍ରହୀନ, ମୁଁ କ୍ରିୟାହୀନ, ମୁଁ ଭକ୍ତିହୀନ, ଭକ୍ତି କ'ଣ ମୁଁ ଜାଣିନି। ହେ ମା, ମୁଁ ଯେଉଁ ପୂଜା କରୁଛି ତାହା ମୋର ପରିପୂର୍ଣ୍ଣ ହଉ, ସମସ୍ତଙ୍କର ପରିପୂର୍ଣ୍ଣ ହଉ। ତେଣୁ ଆମେ ଦେଖୁଛେ ଦୀପଟି ଲାଗିଲା, ଆଉ ଏ ଦୀପଟି ଲାଗିବା ସହିତ ଏପଟେ ମଧ୍ୟ ସେପଟେ ପ୍ରସାଦ ମଧ୍ୟ ପ୍ରସ୍ତୁତ ହେଇକି ବର୍ତ୍ତମାନ ଦୀପଟିଏ ଲାଗିବ। ସପରାଧୋସ୍ମି ଶରଣಂ ପ୍ରାପ୍ତସ୍ତ୍ୱା ଜଗଦମ୍ବିକେ, ଇଦାନୀମନୁକମ୍ପ୍ୟା କମ୍ପ୍ୟୋହಂ ଯଥେଚ୍ଛସି ତଥାಂ କୁରୁ। ହେ ଜଗଜ୍ଜନନୀ, ମୁଁ ଜଣେ ଅପରାଧୀ, କାରଣ ମୁଁ କିଛି ଜାଣିନି, ତେଣୁ ତୁମ ନିକଟରେ ମୁଁ ଶରଣାପନ୍ନ। ଏଇ ଦୀପଟିଏ ପ୍ରଦାନ କରି ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହର ତୁମେ ପାପ ପ୍ରାତଃ ଦୀପ ନମସ୍ତୁତେ। ତେଣୁ ମୁଁ ତୁମ ଦୟାର ଯୋଗ୍ୟ, ହେ ମା, ମୁଁ ତୁମ ନିକଟକୁ ଆସିଛି, ତେଣୁ ତୁମର ଯାହା ଇଚ୍ଛା ତାହା ହିଁ କର। ମାଙ୍କୁ ଭକ୍ତିଭୂତ ନୈବେଦ୍ୟ ଗ୍ରହଣ, ନୈବେଦ୍ୟ ମା ଗ୍ରହଣ କଲେ। ମାଉସୀ ମା ଯିଏକି ବଳଗଣ୍ଡି ଠାରେ ଅନେକ ଲୋକ ଗୁଣ୍ଡିଚା ମନ୍ଦିରରେ ଗୁଣ୍ଡିଚା ମହାରାଣୀଙ୍କ ମନ୍ଦିରକୁ ଗୁଣ୍ଡିଚା ବାଡ଼ିକି ମାଉସୀ ମା ମନ୍ଦିର କୁହନ୍ତି ନାହିଁ। ଇଏ ହେଉଛନ୍ତି ମାଉସୀ ମାଙ୍କ ମନ୍ଦିର। ତେଣୁ ଆମେ ଯେଉଁ ମାଙ୍କୁ ଦର୍ଶନ କରୁଛେ, ସତରେ ପ୍ରଣାମ ଜଣାଉଛନ୍ତି। ଏଇ ଯେଉଁ ମାଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଏବେ ଆରମ୍ଭ ହେଇଯିବ କ'ଣ ନା ଯେଉଁ ଏ ଦୀପଟି ଗଲା କର୍ପୂର, କର୍ପୂର ଆଳତୀ, କର୍ପୂର ଆଳତୀ ଆମେ ଦର୍ଶନ କରିବା ମାଙ୍କର, ନାଇଁ କି? ଲାଗିଲା କର୍ପୂର, ସଂସ୍କାର କରାଗଲା। ହିଙ୍ଗୁଲ ପାଦିନୀ ମଙ୍ଗଳନାଦିନୀ ଚମ୍ପକ ଗନ୍ଧିନୀ ଲାସ୍ୟରତେ, ଭୂରି କୁଟୁମ୍ବିନୀ ଧୃତିମତି ଦାୟିନୀ ଚଣ୍ଡୀ ବିଲାସନୀ ଶଙ୍କରୀ ହେ, ଆଦି ନିବାସିନୀ ବିଶ୍ୱବିଲାସିନୀ ଦେବ ବିନୋଦିନୀ ରୂପ ସତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ମା, ଆପଣଙ୍କ ପାଦରେ ଅଳତା ଧାରଣ କରନ୍ତି, ଆପଣ ମଙ୍ଗଳ ଧ୍ୱନିଯୁକ୍ତା, ଚମ୍ପକ ପୁଷ୍ପର ସୁବାସଯୁକ୍ତା, ନାରୀ ସୁଲଭ କୋମଳ ନୃତ୍ୟରତା ମଧ୍ୟ ଆପଣ ଅଟନ୍ତି। ଆପଣ ପ୍ରଚୁର କୁଟୁମ୍ବଯୁକ୍ତା, ସଦ୍ବୁଦ୍ଧି ସମ୍ପନ୍ନା, ଧୈର୍ଯ୍ୟଦାତ୍ରୀ, ଚଣ୍ଡୀଗଣଙ୍କ ସହିତ ଆପଣ ବିଚରଣ କରନ୍ତି। ହେ ମା, ଆପଣ ଆରମ୍ଭ କାଳରୁ ବାସକାରିଣୀ, ସଂସାରରେ ବିହାର ନିପୁଣା ଏବଂ ଦେବତାମାନଙ୍କର ଆନନ୍ଦଦାୟିନୀ ଅଟନ୍ତି। ମା ସତ ରୂପରେ ପ୍ରକାଶିତା ହେ ଜନନୀ, ହେ ଦୈନ୍ୟରୁ ଉଦ୍ଧାରକର୍ତ୍ରୀ ମାତ, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେବା ସହିତ ସମସ୍ତଙ୍କର ଜୟ ହେଉ। ସୁନ୍ଦର ଆଳତୀ, କର୍ପୂର ଆଳତୀ। ଆମେ ଅଗ୍ନିଙ୍କ ସେବା ଦର୍ଶନ କରୁଥିଲେ, ବର୍ତ୍ତମାନ ଆରମ୍ଭ ହେଲା ସପ୍ତଶିଖ ଆଳତୀ। ଆପଣ ଦେଖନ୍ତୁ, 3 3 6, ମଝିରେ ଗୋଟେ। ହଁ, ଦେଖି ସପ୍ତଶିଖ ଆଳତୀ। ଏପଟେ ମଧ୍ୟ ପ୍ରସ୍ତୁତି, ଯିଏକି ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ମଧ୍ୟ ପ୍ରସାଦ ପ୍ରାପ୍ତି ହେବେ।
ତେବେ ଏଠି ଗୋଟିଏ କଥା ଆସେ, ଆମେ ମାଙ୍କ ଆଳତିକି ଦର୍ଶନ କରୁଛେ। ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ ମାଙ୍କ ଆଳତୀ ଦର୍ଶନ କରିବା। ଯେଉଁମାନେ ଉଠି ନାହାନ୍ତି ଶୀଘ୍ର ଉଠିକି ଦେଖ ରେ, ଗାଲେଇକିରି ଯିଏ ପଡ଼ିଛ ସବୁ। ତ୍ରିଲୋକ ବନ୍ଦିନୀ ତ୍ରିନେତ୍ର ମୋହିନୀ ତ୍ରିତାପନାଶିନୀ ଦାମିନୀ ହେ, ହେ ବାକବାଦିନୀ ବଲ୍ଲକୀ ବାଦିନୀ ଦେବୀ ଦାକ୍ଷାୟଣୀ ବାଦିନୀ ହେ, କାଳୀ କରାଲି କୁମାରୀ କାତ୍ୟାୟନୀ କରବାଲ ଧାରିଣୀ କଲ୍ୟାଣୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ମାଳାଧାରିଣୀ ଜନନୀ, ଆପଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବନ୍ଦନିଆ। ଶିବଙ୍କର ଆପଣ ମୋହନକାରିଣୀ, ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ଏ ଦୁଃଖ ସବୁର ବିନାଶକାରିଣୀ ଆପଣ। ହେ ବାଦନକାରିଣୀ ଜନନୀ, ଆପଣ ସରସ୍ୱତୀ ସ୍ୱରୂପା, ବୀଣାବାଦିନୀ ମଧ୍ୟ ଆପଣ, ଏବଂ ରାଜା ଦକ୍ଷଙ୍କର କନ୍ୟା ମଧ୍ୟ ଆପଣ। ଏବଂ ହେ ମଙ୍ଗଳମୟୀ ଜନନୀ, ଆପଣ ଭୟଙ୍କର ରୂପଧାରିଣୀ କାଳୀ ମୂର୍ତ୍ତି ମଧ୍ୟ ଆପଣ ଧାରଣ କରନ୍ତି। ମହର୍ଷି କାତ୍ୟାୟନଙ୍କୁ କୁମାରୀ କନ୍ୟା ଏବଂ ତାଙ୍କ ପାଇଁ ତ ଆପଣ ମଧ୍ୟ ରକ୍ଷା କରିବା ପାଇଁ ସଂସାରକୁ ଆପଣ ଖଡ଼ଗ ମଧ୍ୟ ଧାରଣ କରନ୍ତି। ହେ ଦୁଃଖରୁ ଉଦ୍ଧାରକର୍ତ୍ରୀ ମାତ, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ। ପର୍ଦ୍ଦା ପଡ଼ିଲା। ସେପଟେ ଦଶ ମହାବିଦ୍ୟା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠି ପାର୍ଶ୍ୱଦ ମା ମାଉସୀ ମା ମନ୍ଦିର, ମା ମାଉସୀ ମା ମନ୍ଦିର କେଡ଼େ ସୁନ୍ଦର ଆପଣ ଦେଖୁଛନ୍ତି ନବଗ୍ରହ। ପୁଣି ଆମେ ଆସିଗଲେ କୋଉଠିକି ନା ସେଇ ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ଯଦି ଆମ୍ବ ଭୋଗ ଲାଗିଲା ଆଜି ବଡ଼, ଆଜି ଭୋଗରେ ଦେଖିଲେ କେତେ ସୁନ୍ଦର ଲାଗିଲା ଆଜି। ଆଉ ଯିଏ ନ ଦେଖିଥିବେ ତାଙ୍କୁ ଆଉ କ'ଣ ଜବରଦସ୍ତି ଦେଖେଇବ ନା କ'ଣ? ତେବେ ଏଠି ଗୋଟେ ଜିନିଷ ଆପଣ ଦେଖିବେ, ରାମ ରସ କୁହାଯାଏ। ତେଣୁ ଯୋଉଥିପାଇଁ ବାଲ୍ମୀକି କହିଛନ୍ତି ବନ୍ଦେ ବାଲ୍ମୀକି କୋକିଲ, ପୁଣି ଆମ୍ କେ ଆମ୍ ଗୁଠଲିୟୋं କେ ଦାମ। ତେଣୁ ଆମ୍ବର ପକ୍ୱତା ତା ପ୍ରାକରୁ ବଉଳର ସୌରଭତା ପ୍ରଥମେ କୋଇଲିକୁ ହିଁ ଆକର୍ଷିତ କରେ, ଯୋଉଥିପାଇଁ ଆଦିକବି ବାଲ୍ମୀକି କହିଲେ ବନ୍ଦେ ବାଲ୍ମୀକି କୋକିଲ। ଅର୍ଥ କ'ଣ ନା ଗଛରେ ପାଚିଲା ଆମ୍ବକୁ କୋଇଲି ପ୍ରଥମେ ଆସିକି ତାକୁ ଚିହ୍ନିକି ଚଞ୍ଚୁ ମାରିବା ପରେ ବୃକ୍ଷରୁ ତଳେ ପଡ଼ିବା ପତିତ ହୋଇ ଇଏ ଫଳଟିକୁ କ'ଣ କରନ୍ତି ନା କୋଇଲି ପାରୁଡ଼ା କୁହାଯାଏ। କୋଇଲି ପ୍ରଥମେ ଥଣ୍ଟ ମାରିଥାଏ ଆସିକି। ତେଣୁ ଏଇ ଯେଉଁ ବକୁଳ ଅମାବାସ୍ୟା, ଆମ୍ବ ଗଛର ପୂଜା, ଗଛ ମୂଳେ ବିଭିନ୍ନ ପ୍ରକାର ସବୁ ପିଠା ଗଇଁଠା ଇତ୍ୟାଦି ପୂଜା କରାଯାଏ। ତେଣୁ ୟାକୁ କ'ଣ କରାଯାଏ ନା ବକୁଳ ଅମାବାସ୍ୟା। ବସନ୍ତ ଋତୁରେ ସାର୍ବଜନୀନ ପୁଷ୍ପଫଳ ଋତୁ ସମ୍ଭାରର ମହାନତା ପ୍ରକୃତିକୁ ଯେତିକି ସୌରଭମୟ କରାଏ, କେବଳ ଆମ୍ବ ବଉଳ ଶୀତ ଋତୁରେ ତାର 100 ଗୁଣ ସୌରଭ ମାନେ ପ୍ରକୃତି ରାଣୀକୁ ଅର୍ପଣ କରିଥାଏ। ବସନ୍ତ ଋତୁରେ ତ ବସନ୍ତ ରୋଗ ହେବାର ସମ୍ଭାବନା ଅଛି। ଶୀତ ଋତୁରେ ଯଦିଓ ଗୋଡ଼ ଫାଟେ, ମା ମାନେ ସବୁ ଅଳତା ଲଗାନ୍ତି, ମନେ ପଡ଼ୁଛି? ସେତେବେଳେ ଅଳତା ଲଗେଇ ଦେଉଥିଲେ ଗୋଡ଼ ଫାଟୁନଥିଲା। ଏଇଲେ କେତେ ଦାମୀ ଦାମୀ ଅଳତା କେମିକାଲ ଯୁକ୍ତ ଲଗେଇକିରି ବିଭିନ୍ନ ପ୍ରକାର ସବୁ ଯେ କେତେ କ୍ରିମ୍ ଲଗେଇବାକୁ ପଡ଼ୁଛି। ହଁ, କାରଣ ସେତେବେଳର ମାନ ଥିଲା, ଦ୍ରବ୍ୟର ମାନ ଥିଲା, ଏବେ ମାନ ହ୍ରାସ ପାଇଲାଣି। ଆପଣ ମନେ ଅଛି ପିଲାବେଳେ ଆମେ, ମୋର କାହିଁ ମନେ ପଡ଼ୁଛି, ଆପଣଙ୍କର କ'ଣ ମନେ ଥିବ ନଥିବ ମୁଁ ଜାଣିନି। ଏ ଯେଉଁ ଧରିକିରି ଗୋଟେ ଗୋଟେ ବାକ୍ସରେ ନହେଲେ ମୁଣ୍ଡେଇକି ଧରିକି ବୁଲନ୍ତି, ପାଟରା ନା କିଏ ସବୁ ଧରିକି ଆସନ୍ତି, ଆସ ଗୋ ଆସ, କିଏ ନବ ଅଳତା, ସିନ୍ଦୁର, ସ୍ନୁହ, ପାଉଡର, ଛୁଞ୍ଚି ସୂତା, ଅଇନ, ପାନିଆ, କିଏ ସେ ନବ ଆସ। ସେ ଡାକ ମାରିଲା ବେଳକୁ ସବୁ ଝିଅମାନେ ସବୁ ବାହାରିବେ କି ମା ମାନେ ସବୁ ନୂଆ ବୋହୂ ମାନେ ସବୁ ଦୁଆର ମୁହଁରେ ଏଡୁଣ୍ଡି ପାଖରେ ଥିବେ। ଝିଅମାନେ ସିଏ ତାକୁ ଡାକିବ, ଏ ସିଏ ଆସୁନୁ। ଆଉ ଆଜି ଦିନରେ ବଉଳ ବସିଥାନ୍ତି, କିଏ ଡାକିଦବ ବଉଳ, କିଏ ଡାକିଦବ ସୁଇଟି, କିଏ ଡାକିଦବ ମିଠେଇ। ବଢ଼ିଆ ଭାଗ୍ୟରେ କାହିଁ ସେ ଦୃଶ୍ୟ? ଆମେ ଖାଲି ହାଏ ମନି, ହାଏ ମନି, ମନି ମନି। କିନ୍ତୁ ଗ୍ରାମାଞ୍ଚଳର ଯେଉଁ ସତରେ ସେ ଦୃଶ୍ୟ, ଓହୋ, ମିଳିଯିବ ପଛେ ରାଜ ସିଂହାସନ, କେବେ ନ ମିଳିବ ସେ ଛାତ୍ର ଜୀବନ। ତେଣୁ ଏଇ ଯେଉଁ ଆମ୍ବ ଗଛ ଇଏ କ'ଣ କରେ ନା ବସନ୍ତ ଋତୁ ଯଦି ଋତୁ ସମ୍ରାଟ କୁହାଯାଏ, ବସନ୍ତ ରୋଗ ସୃଷ୍ଟି କରା ମାନେ କରୁଥିବା ବେଳେ ମଧ୍ୟ ଶୀତ ଋତୁରେ ତାର 100 ଗୁଣ ସୌରଭ ପ୍ରକୃତି ରାଣୀକୁ ଅର୍ପଣ କରିଥାଏ ଆମ୍ବ ବଉଳ। ତେଣୁ ବଉଳ ଅମାବାସ୍ୟା ଦିନ ଗଛର ପ୍ରଥମ ବଉଳ ଏବଂ ବିଭିନ୍ନ ପ୍ରକାର ପିଷ୍ଟକ ବ୍ୟଞ୍ଜନ ଜଗନ୍ନାଥଙ୍କୁ ପ୍ରଥମତଃ ଅର୍ପଣ ପରେ ଓଡ଼ିଶାର ଅନ୍ୟ ଦେବଦେବୀଙ୍କୁ ସ୍ୱ ସ୍ୱ ରୀତି ବା ପ୍ରୀତି ଅନୁସାରେ ଅର୍ପଣ କରାଯାଏ। କିନ୍ତୁ ବେଳେବେଳେ ଓଡ଼ିଶା ସେ ପ୍ରଥମେ ମହାପ୍ରଭୁ କହନ୍ତି, ଆଗ ପ୍ରଥମେ ସମସ୍ତଙ୍କୁ ଦେଇସାର, ତାପରେ ମୁଁ ଗ୍ରହଣ କରିବି। ଇଏ ମହାପ୍ରଭୁଙ୍କର ବଦାନ୍ୟତା। ଗୋଟେ ଗୋଟେ ଦିନ ଦେଖିବେ ଲେଖା ହେଇଥିବ ଉତ୍କଳ ଭଉଁରୀ, ଶ୍ରୀକ୍ଷେତ୍ରେ ଭଉଁରୀ। ଅନେକ ଲୋକ କହନ୍ତି ମନ୍ଦିରରେ ଆଜି, ଆମେ ଘରେ ପାଳିବା ଆଜି। ଆରେ ମନ୍ଦିରରେ ତ ତମ ଘରର ପ୍ରଥମ ଜିନିଷ ଯେଉଁ ତମେ ଆଳୁ ବିନା ରୋଷେଇ କରୁନ, ମନ୍ଦିରରେ ତ ଏଣ୍ଟ୍ରି ନାହିଁ। ଏଇନା ତ କୋବି ମାର୍କେଟରେ ଯାହା ଅବସ୍ଥା, ମନ୍ଦିରରେ କ'ଣ ଯାଉ ତମେ ସେୟା କରିପାରିବ କହୁନ? ମନ୍ଦିର ପାଇଁ ସ୍ୱତନ୍ତ୍ରତା, ମହାପ୍ରଭୁଙ୍କ ପାଇଁ ମଧ୍ୟ, ମାନେ ଘର ପାଇଁ ମଧ୍ୟ ସ୍ୱତନ୍ତ୍ରତା ରହିଛି। ହଁ, ଘରକୁ ଯଦି ମନ୍ଦିର କରୁଛେ କିଛି ଅସୁବିଧା ନାହିଁ, ଭଲ କଥା। ଯଦି ସେମିତି ନିଷ୍ଠାରେ ପାଳୁଛନ୍ତି ପାଳିପାରନ୍ତି ନା, ସାମାଜିକ ଶ୍ରେଣୀରେ ତାହା ପାଳିବା ଏତେଟା ଅସମ୍ଭବ। ତେଣୁ ଲେଖା ହେଇଛି, ପରିଷ୍କାର ପାଞ୍ଜିରେ ଲେଖା ହେଇଛି, ଗୃହିଣାଙ୍ଗ ବକୁଳ ଲାଗି ଅମାବାସ୍ୟା। ଗୋଟେ ଧନୁ ମୁଆଁ ଥୁଆ ହେଲାଣି, ମୁଆଁଟେ, ଏ ମାସ ଯାକ ମୁଆଁ ଭୋଗ ହେବ, ହେଇପାରିବ, କିଛି ଅସୁବିଧା। ଖାଲି ଧନୁ ସଂକ୍ରାନ୍ତି ଧନୁ ମୁଆଁ ଭୋଗ କରିବା ତାର ମାନେ କିଛି ନାହିଁ, ଏ ମାସ ଯାକ ଭୋଗ କରିପାରିବା। ମାସ କ'ଣ ମ, ଧନୁ ମୁଆଁ ରଖୁଛନ୍ତି, ମୁଆଁ ଭୋଗ କରୁନାହାନ୍ତି। ଯେତେ ଭଲ ଭଲ ଜିନିଷ ଆପଣ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ, ଶସ୍ତା ଜିନିଷ ଦେଖିକି ମହାପ୍ରଭୁଙ୍କ ପାଇଁ ଆଣନ୍ତୁନି। ଆମକୁ ଶସ୍ତାରେ ମହାପ୍ରଭୁ ଦେଇଦେବେ, ଆମକୁ ଦେବେ। ଆମେ ଯଦି ଆଠେଣିକିଆ ଟଙ୍କିକିଆ ଏଇ ଯେଉଁ ଚମ୍ପା କଦଳୀ ଆଣିକି ଦିଅଙ୍କୁ ଭୋଗ କରିବାକୁ ଦେବା, ଆଉ ପୁଅକୁ ଖାଇବାକୁ ଦେବା 10 ଟଙ୍କିଆ 15 ଟଙ୍କିଆ ପାଟକୁପରା କଦଳୀ, ମହାପ୍ରଭୁ କହିବେ ଆଉ ଠିକ୍ ଅଛି, ଯେତେବେଳେ ପୁଅ ବଡ଼ ହେବ ଆକୁ ବି ଦେ ତାକୁ ବି ଦେ ପକେଇବ, ସେତିକିବେଳେ ମନେ ପକେଇବା, ଆରେ କ'ଣ ନା ହଁ ମୋତେ ଦେଉଥିଲୁ ଆଠେଣିକିଆ କଦଳୀ, ପୁଅ ତ ଖାଇବାକୁ ଦେଉଛି, ତାପରେ ବିଧେ ପକଉଛି। ଆଉ ଯେତେବେଳେ ଦେଉଥିଲୁ ମୋତେ ଦେଉଥିଲୁ ଟଙ୍କିକିଆ କଦଳୀ, ସେତେବେଳେ ବାପକୁ ପୁଅକୁ ଦେଉଥିଲୁ, ଭାରି ଗେଲ ଅବସର କରୁଥିଲୁ ନା, କାହିଁ ସେତେବେଳେ ତ ମୋତେ କହୁନଥିଲୁ, ଅଧିକ ଦେଖୁନୁ, ଏଇଲେ ପୁଅ ଥୋଇଲା ବୋଲି ମୋତେ କାହିଁ କହୁଛୁ? ନିଶ୍ଚିତ। ଆରେ ଆମେ ବ୍ୟାଙ୍କରେ ଯାହା ରଖିଥିବା ଖର୍ଚ୍ଚ କରିବା ନା, ଓଭରଡ୍ରାଫ୍ଟରେ ଆଣି କେତେ ଦିନ ଖର୍ଚ୍ଚ କରିବା? ତାକୁ ଆଣିଲେ ପୁଣି ସେତିକି ବ୍ୟାଙ୍କରେ ଭରସା ରହିବା ଦରକାର, ପୁଣି ତାକୁ ସେତିକି ଦେଇପାରୁଥିବା ଦରକାର, ନହେଲେ ଦୁନିଆ ହରିକି ପାଲା। ଆମେ ମହାପ୍ରଭୁଙ୍କୁ ଯେମିତି ଭକ୍ତିରେ ଡାକିଥିବା ସେ ସେମିତି ଶୁଣିବେ। ତେଣୁ ଏଠି ଜଗନ୍ନାଥଙ୍କ ଭଳି ଲିଙ୍ଗରାଜଙ୍କର ମଧ୍ୟ ଯେଉଁ ଏକାମ୍ର ବା ଏକ ଆମ୍ର ବୃକ୍ଷ ତଳେ ପ୍ରଥମେ ଉପାସିତ ହେବାର ପ୍ରାକ୍ ସୂଚନା। ଗୋଟିଏ ଆମ୍ବ ଗଛ ମୂଳେ ମାନେ ଲିଙ୍ଗରାଜ ମହାପ୍ରଭୁଙ୍କର ଉପାସନା। ଗୋଟିଏ ଆମ୍ବ ଗଛ ସୁଦୂର ପ୍ରସାରୀ ବୋଲି ତାକୁ କୁହାଯାଏ। ତାର ଶାଖା ଚାରିଆଡ଼କୁ ଲମ୍ବିଥିଲା, ପଞ୍ଚକୋଶ ଯୋଜନ ବ୍ୟାପୀ। ଦକ୍ଷିଣ ପଟୁ ଯିଏକି ଧବଳ ଗିରି ପଟକୁ, ଧଉଳି ପଟକୁ, ପଶ୍ଚିମ ପଟକୁ ଖଣ୍ଡଗିରି ପଟକୁ, ହଁ, ଆଉ ସେପଟେ ଉତ୍ତର ରସୁଲଗଡ଼ ପଟକୁ, ଏପଟେ ପୂର୍ବ ମାନେ ଟଙ୍କପାଣି ରୋଡ଼ ଧରିକି ସେ ତାର ୟାର ମଧ୍ୟ ରହିଥିଲା କିଛି ଏକାମ୍ର ବୃକ୍ଷ, ଏକାମ୍ର କ୍ଷେତ୍ର। ସେଥିପାଇଁ ତାକୁ ଏକାମ୍ର କ୍ଷେତ୍ର ବୋଲି କୁହାଯାଏ। ଗୋଟିଏ ଆମ୍ବ ଗଛ, ତା ମୂଳରେ ଶଙ୍କର ଭଗବାନ। ତେଣୁ ବସନ୍ତ ଋତୁର ମହାନାୟକ କନ୍ଦର୍ପ। ଆପଣ ଜାଣିଛନ୍ତି କନ୍ଦର୍ପ ସର, କନ୍ଦର୍ପ ଯାହାକୁ ସର ମାରିବ, ସୂର୍ଯ୍ୟଙ୍କ ସର ମାରିଥିଲା, ଚନ୍ଦ୍ରଭାଗାଙ୍କର କଥା ଆସିଛି। ଆମେ ଯେଉଁ ଚନ୍ଦ୍ରଭାଗା ବୁଡ଼ ପକେଇବାକୁ ଯାଏ, ଚନ୍ଦ୍ରଭାଗା ସମୁଦ୍ରରେ ଲମ୍ଫ ଦେଲେ, ମାନେ ଏବେ ଇଏ ହେଇଥିଲା, ମାନେ ଚନ୍ଦ୍ରଙ୍କ ଯୋଗୁଁ ସୂର୍ଯ୍ୟଙ୍କୁ ଉତ୍ତେଜିତ କରେଇଦେଲେ, ଚନ୍ଦ୍ରଭାଗା ପ୍ରାପ୍ତ ବୟସ୍କି ନୁହେଁ, ବୟସ୍କା ନୁହେଁ। ତେଣୁ ସେ ଯେଉଁ ପଞ୍ଚସର, ଆଉ ଯେଉଁ ପଞ୍ଚସର ଶଙ୍କରଙ୍କ ଉପରେ କନ୍ଦର୍ପ ପ୍ରୟୋଗ କରିଥିଲେ, ଜଳିଗଲେ ପଞ୍ଚସର। ଇନ୍ଦ୍ର ଡାକିଲେ, ଆଉ ଯେତେବେଳେ ଡାକିଲେ ଆମେ ତମକୁ କିଛି କାମରେ ଡାକିବୁ ନା, କ'ଣ ଡାକୁଛନ୍ତି କୁହନ୍ତୁ, ମୋର ପାଖେ ଯେଉଁ ସର ଅଛି ଏଥିରେ ମୁଁ ଶଙ୍କରଙ୍କର ମଧ୍ୟ ମାନେ ଧ୍ୟାନ ଭଙ୍ଗ କରିପାରେ, କାମାସକ୍ତ କରିପାରେ ଶଙ୍କରଙ୍କୁ, ନା ସେଇଥିପାଇଁ ତ ଆମେ ଡାକିଛୁ। କଥା ବୁଝିପାରିଲେ? ଅଡ଼ୁଆରେ ପଡ଼ିଯାଇଥିଲେ କନ୍ଦର୍ପ, ଭୟଭୀତ ହେଇଗଲେ। ସିନା କହିଦେଲେ ଗୋଟେ ଉଦାହରଣରେ। ଏପଟେ ପ୍ରସାଦ ଅର୍ପଣ ହେଲା, ମହାପ୍ରଭୁ ପ୍ରସାଦ ଅର୍ପଣ ହେବ ବର୍ତ୍ତମାନ, ଆପଣ ଦେଖିବେ ଦୀପଟି ଲାଗିଲା। ତେଣୁ ଏଠି ଯେଉଁ କନ୍ଦର୍ପ ପଞ୍ଚ ସର ବା ପଞ୍ଚପୁଷ୍ପ ସର, ସେ ହେଉଛି ପାଞ୍ଚଟି ଫୁଲ ସର। କନ୍ଦର୍ପ ହାତରେ ଫୁଲ ସର ଥାଏ, ଆଉ କିଛି ନାହିଁ। କିନ୍ତୁ ସେ ଯେଉଁ ଫୁଲ ସର ଥାଏ ସେଥିରେ ପାଞ୍ଚଟି ଫୁଲର ସମାହାର। ସେ ପାଞ୍ଚଟି ଫୁଲ ଭିତରେ ବଉଳର ସମ୍ମୋହନ ତତ୍ତ୍ୱକୁ ଗୋଟେ ବାଣ ରୂପରେ ସେ ବ୍ୟବହାର କରନ୍ତି। ସେଥିରେ ହେଉଛି ବଉଳ ରହିଛି। କ'ଣ କ'ଣ ପାଞ୍ଚଟି ଫୁଲ ସେ ବ୍ୟବହାର କରନ୍ତି କନ୍ଦର୍ପ ନା, ଅରବିନ୍ଦ ଅଶୋକଞ୍ଚ ଚିତଞ୍ଚ ନବମଲ୍ଲିକା ନୀଲୋତ୍ପଲ ଚ ପଞ୍ଚୈତେ ପଞ୍ଚବାଣସ୍ୟ ସାଇକା। ଅରବିନ୍ଦ ଅର୍ଥ ପଦ୍ମ ଫୁଲ, ଅଶୋକ, ଚ୍ୟୁତ, ଚ୍ୟୁତ କହିଲେ ଆମ୍ବ। ନବମଲ୍ଲିକା ଅର୍ଥ ସଜ ମଲ୍ଲି ଫୁଲ। ହେ ମହାପ୍ରଭୁ, ତଦେୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି। ପ୍ରଭୁ, ତୁମ ଜିନିଷ ମୁଁ ତୁମକୁ ଅର୍ପଣ କରୁଛି, ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତୁ ପ୍ରଭୁ। ଆମର ସଜମଲ୍ଲି ଫୁଲ ଆପଣ ଜାଣିନାହାନ୍ତି? ସଜମଲ୍ଲି ଫୁଲ କ'ଣ ନା ତାର ବାସ୍ନା ବହୁତ। ମଲ୍ଲି ଫୁଲ ବାସି ହେଇଗଲେ ଟିକେ ବାସ୍ନା କମିଯିବ। ଗୋଟେ କେଉଁଠି ମଲ୍ଲି ଗଛ ଅଛି, ରାସ୍ତା ପର୍ଯ୍ୟନ୍ତ ବାସୁଥିବ। ତେଣୁ ସେଥିପାଇଁ କୁହାଯାଏ, ଆପଣ ଗୋଟେ ଜାଣିନାହାନ୍ତି, ଧାଙ୍ଗିଡ଼ି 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 କରି ସଜ ମଲ୍ଲି ଫୁଲ ଚାଙ୍ଗୁଡ଼ି, ଆପଣ ଗୀତରେ ନଥାଏ ସଜ ମଲ୍ଲି ଫୁଲ? ମୁଁ ସେ ସଜ ମଲ୍ଲି ଫୁଲ କଥା କହିଲି, ବାସ୍ନା ତାର ଅଧିକା। ଆଉ ସେ କନ୍ଦର୍ପ ସରରେ ପୁଅକୁ ଟେକିକି ଦେଖେଇ ଦେଉଛନ୍ତି ନାଇଁ? ଆଚ୍ଛା, ତାପରେ ନୀଲୋତ୍ପଲ। ନୀଲୋତ୍ପଲ କ'ଣ ନା ନୀଳ କଇଁ। ନୀଳ କଇଁର ବାସ୍ନା ଅଲଗା। ମହାପ୍ରଭୁ ଧନୁମୁଆଁ ଭୋଗ ଗଲା, ଦେଖିଲେ ନୀଲୋତ୍ପଲ। ତାପରେ ଏଇ ଯୋଉ ପାଞ୍ଚ ଜଣ ହେଇଗଲା, ଅରବିନ୍ଦ ଅର୍ଥ ପଦ୍ମ, ଅଶୋକ, ବଉଳ, ସଜ ମଲ୍ଲି ଫୁଲ, ନୀଳ କଇଁ, ଇଏ ପାଞ୍ଚଟି ପୁଷ୍ପ ହେଉଛି କାମଦେବଙ୍କର ସର। କାମଦେବ ସରରେ ବ୍ୟବହାର କରନ୍ତି। ଆମେ ଆଉ ଅନ୍ୟ ପୁଣି ଯୁଗାନୁକ୍ରମରେ ରହିଛି ଆମ୍ବ ବଉଳର କଥା। ଯେଉଁ ବକୁଳ ଅମାବାସ୍ୟା, ବକୁଳ ପୂଜା, ଇଏ ଯୁଗାନୁକ୍ରମରେ ରହିଛି। ଆଦି ନାୟକ ଯିଏକି ନୀଳମାଧବଙ୍କ କଥା ମଧ୍ୟ ଏଥିରେ ଆସିଛି। ଆମେ ପୁଣି ଆସନ୍ତାକାଲି ବି ବକୁଳ ଲାଗି ଅମାବାସ୍ୟା ଅଛି ଶ୍ରୀମନ୍ଦିରରେ। ଆମେ ଆସନ୍ତାକାଲି ବକୁଳ ବିଷୟରେ କିଛି ଆଲୋକପାତ କରିବା। ତେବେ ମହାପ୍ରଭୁଙ୍କର ପ୍ରସାଦ ଅର୍ପଣ ହେଇଗଲା, ମହାପ୍ରଭୁ ଟିକେ ଆରାମରେ ଭୋଜନ କଲେ। ଆଉ ଆମେମାନେ ମଧ୍ୟ ବିଳମ୍ବ କରିବାନି। ସକାଳ ଜଳଖିଆଟା ଭଲ ହେବା ଦରକାର। ସକାଳୁ ଆପଣମାନେ ଉଠିକି ମଧ୍ୟ ଶୀଘ୍ର ଗାଧୁଆ ପାଧୁଆ ସାରି ଠାକୁର ଘରେ ମୁଣ୍ଡିଆ ମାରି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ବା କିଛି ତାଙ୍କୁ ହିଁ ଦର୍ଶନ କରିକି ଖାଇଲେ ଲାଗିବ ଯେ ଆମେ ଆଜି ପ୍ରସାଦ ମାନେ ଗ୍ରହଣ କଲୁ। ତେଣୁ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରହିଛି, ୟା ପରେ ଆଳତୀ ମଧ୍ୟ ରହିଛି ମହାପ୍ରଭୁଙ୍କର। ତେଣୁ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ନିଜର ଅନୁଭବର କଥା କହିବା ପାଇଁ ଯିଏ କେହି ଡାକିଲେ ମଧ୍ୟ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ କେବଳ ସକାଳ 9ଟାରେ, ଦିନ 12:30ରେ ଏବଂ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରିବାକୁ ଆଉ ନିଜ ନିଜର ଅନୁଭବର କଥା କହିବାକୁ କେବେ ହେଲେ ଭୁଲନ୍ତୁ ନାହିଁ। ସତ୍ୟଯୁଗର କଥାକୁ ଆମେ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ଯେଉଁ ସତ୍ୟଯୁଗ। କାରଣ କ'ଣ ନା ଗୋଟେ କଥା ଆସିଛି ଯେ କି ଭକ୍ତରାଜ ବିଶ୍ୱାବସୁ ପ୍ରଥମେ ପ୍ରତ୍ୟେକ ତିଥିର ଗୁରୁତ୍ୱ ନେଇକି ଉପାସନା ଉପକ୍ରମରେ ଯଥା ସମୟରେ ପ୍ରକୃତିର ପ୍ରଥମ ଉପହାର ରୂପରେ ଯେଉଁଦିନ ପ୍ରଥମ ପୁଷ୍ପ ରୂପେ ଆମ୍ବ ବଉଳ ପ୍ରଭୁଙ୍କୁ ଅର୍ପଣ କରିଥିଲେ, ସେ ଦିନ ଥିଲା ପୌଷ ଅମାବାସ୍ୟା। ଆଉ ସେଇ ଦିନଠାରୁ ପାଳନ କରାଗଲା ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା। ପ୍ରଥମ ବଉଳ ଅର୍ପଣ କରିଥିଲେ ଅମାବାସ୍ୟା ଦିନ। ସତ୍ୟଯୁଗର କଥା ଇଏ। ଏ ମହାପ୍ରଭୁ ଆମେ ଦର୍ଶନ କରୁଛେ, ପତିତ ପାବନ ଭଗବାନ। ତାପରେ ଆଉ ଗୋଟେ କଥା ଲାଗି, ଏଇଟା ବକୁଳ ଗଲା, ଆପଣ ଜାଣିଲେ ବକୁଳ କାହିଁ ଲାଗି କ'ଣ? ଲାଗି ଗୋଟେ ବଢ଼ିଆ କଥା ଅଛି ମହାପ୍ରଭୁଙ୍କର ପ୍ରସାଦ ଲାଗି। ଏ ବର୍ତ୍ତମାନ ମହାପ୍ରଭୁଙ୍କର ପ୍ରସାଦ ଲାଗି ହେଉଛି, ବକୁଳ ଲାଗି, ଦୟଣା ଲାଗି, ଅଶୋକ ଲାଗି। ଏ ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରକୃତିର ସୃଷ୍ଟି ତା ସମସ୍ତ ଦେବତାଙ୍କୁ ମଧ୍ୟ ସେ ଜଣେଇଥିଲେ। ତେଣୁ ଦୈନନ୍ଦିନର ରୀତି ଭିତରେ ପୁଷ୍ପ ଆଉ ଫଳ ଇଏ ସବୁ ଦ୍ୱାରା କ'ଣ ହୁଏ ନା ପ୍ରଭୁଙ୍କୁ ଆଭୂଷଣ ଯୁକ୍ତ କଲାବେଳେ ସ୍ୱର୍ଗରୁ ଦେବତାମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଯେଉଁଥିପାଇଁ ଆମେମାନେ ଆଜି ପ୍ରଭୁଙ୍କ ଲାଗି ତତ୍ତ୍ୱରେ ଆଲଟ ଲାଗି, ଚନ୍ଦନ ଲାଗି, ଅଳକା ଲାଗି, ଅଶୋକ ଲାଗି, ଅଁଳା ଲାଗି, ଘଣା ଲାଗି, ପଣା ଲାଗି, ପଇତା ଲାଗି, ଘୋଡ଼ ଲାଗି, ଚିତା ଲାଗି, ଚାମର ଲାଗି, ବନକ ଲାଗି, ବିଡ଼ିଆ ଲାଗି, ସେନାପଟ ଲାଗି, ଟାହିଆ ଲାଗି, ଖଳି ଲାଗି, ଖଣ୍ଡୁଆ ଲାଗି ଏବଂ ଆଜି ହେଉଛି ଅମାବାସ୍ୟାଟି ବକୁଳ ଲାଗି ବା ବଉଳ ବକୁଳ ଲାଗି ଇତ୍ୟାଦି ସମସ୍ତ ଲାଗି ତତ୍ତ୍ୱକୁ ଆମେମାନେ ଦେଖିବାକୁ ପାଉଛେ। ଆଉ ଏବେ କ'ଣ ନା ମହାପ୍ରଭୁଙ୍କର ଆଳତୀ। ଆସନ୍ତୁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ଶ୍ରବଣ କରିବା ସୁନ୍ଦର ସାବଲୀଳ ସୁମଧୁର ଭଜନ। ଏବଂ ଏବେ ଆମେ କରିବା ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ପ୍ରାତ ଆଳତୀ, ଅର୍ଥ ଏଠି ଭୋଗ ଆଳତୀ ଦର୍ଶନ। ଆଉ ତାପରେ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।